କହିଲେ ତମ କୋଶ୍ଚିନ୍ ଅଛି ଦେଖ, which one is not a emotion? କୋଉଟା ଇମୋସନ୍ ନୁହେଁ ଆଙ୍କ ଭିତରୁ? Anger, affection, play, love.
Play.
ହଁ।
Play.
Play. ପ୍ଲେଟା ଇମୋସନ୍ ନୁହଁ?
No, ma'am.
ଆଫେକ୍ସନ୍ଟା emotion?
Yes, ma'am.
ଇମୋସନ୍ଟା କୋଉ ୱାର୍ଡରୁ ଆସିଛି?
Emotion.
କୋଉ word? Greek word, Latin word, Sanskrit word?
Latin word, emotion.
Emotion means କ'ଣ? Latin word. The term emotion is derived from କୋଉଠୁ? ଗୋଟେ ଏକ୍ଜାମ୍ପଲ୍ ଦେଲ ଇମୋସନ୍। ସମସ୍ତେ ଗୋଟେ ଗୋଟେ ଇମୋସନ୍ର ଏକ୍ଜାମ୍ପଲ୍ ଦେବ। କୁହ ଜ୍ୟୋତି, କୁହ। ଆଚ୍ଛା। ହଁ? ଶୁଭ?
Happy.
Happy.
Ma'am, jealousy.
କୁହ ଗୋଟେ, ଓଡ଼ିଆରେ ଯଦି ପାରୁଛ ବି କୁହ। କ୍ରାଇଂ। ଛୋଟ ଛୁଆଟାର ଆଙ୍ଗରଟାର ତାର କେମିତି ସେ ଆକ୍ଟିଭିଟି ଗୁଡ଼ା କରେ? ଯେତେବେଳେ ସେ ଆଙ୍ଗର ହୁଏ, ତା ଇମୋସନଟା କୋଉ ବାଟରେ ବାହାର କରେ? ରାଗେ ଯେ କ'ଣ କରେ ରାଗିଲେ? ତମେ ରାଗିଲେ କ'ଣ କର? ଫୋପାଡ଼ି ଫୋପାଡ଼ି ଦିଅ, କାନ୍ଦିବ? ଆଁ?
Ma'am, crying.
ଆଁ? ସିଏ କାନ୍ଦିଲେ କ'ଣ କରିବ? ଯଦି ରାଗି ଯାଇଥିବ କ'ଣ କରିବ? କାନ୍ଦିବ, ଆଉ କ'ଣ କରିବ? ଜିନିଷ ଭାଙ୍ଗିବ, ଗୋଇଠା ମାରିବ, ଏଇ କାମ ଗୁଡ଼ା କରେ ନା ନାଇଁ? ହୁଁ? ପଜିଟିଭ ଇମୋସନର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦିଅ। ନେଗେଟିଭ ଗୋଟେ ଗୋଟେ ଦେବ, ପଜିଟିଭ ଜଣକା ଗୋଟେ ଗୋଟେ ନେଗେଟିଭ ଦେବ, ପଜିଟିଭ ଦେବ। ତୁ କହ, ପଜିଟିଭ ଗୋଟେ କହିବୁ, ନେଗେଟିଭ ଗୋଟେ କହିବୁ। ହଉ, ଭାବିକି କହିବୁ ତ।
ପଜିଟିଭରେ ଲଭ୍ ହବ ଆଉ ନେଗେଟିଭରେ ଜେଲସି।
ଛାଡ଼, ତୋର ଶୁଭ?
ପଜିଟିଭରେ ଲଭ୍ ହବ।
ସେଇଟା କାହିଁ କହିଲୁ? ଆହୁରି କେତେ ଗୁଡ଼ାଏ ଅଛି, ସେଇଟା ଖାଲି repeat କର।
ନେଗେଟିଭରେ ହେଟ୍ ହବ।
ହଁ, ପଜିଟିଭରେ? ଜ୍ୟୋତି?
ନେଗେଟିଭରେ ଜେଲସି ହବ, ପଜିଟିଭରେ ଡିଟରମିନେସନ, କମିଟମେଣ୍ଟ।
କମିଟମେଣ୍ଟ ହବ।
ନେଗେଟିଭରେ ଆସିବ ଆଙ୍ଗର ଆଉ ପଜିଟିଭରେ ଆସିବ କେୟାର।
ବୁଲିବାକୁ ଯାଉଛ, ଖୁସି ହଉଛ, ହାପି ଗୋଟେ ହବନି? ଜୟ ଗୋଟେ ହବନି?
କହିଦେଇଥିଲ ଫାଷ୍ଟ।
କହିଥାନ୍ତି, କେତେ ଗୁଡ଼ାଏ ଅଛି ପଜିଟିଭ।
କହିଥାନ୍ତୁ, କହିଦେଇଥିଲି।
ଲାଫିଂ ହବନି? ହଁ, ହସିବା ଗୋଟେ ଇମୋସନ୍ ନୁହେଁ? କାନ୍ଦିବା ଯଦି ଇମୋସନ୍, ହସିବା ଇମୋସନ୍ ନୁହେଁ? ଆଉ କ'ଣ ଖାଲି ସେ ଗୋଟେ କଥାକୁ ରିପିଟ୍ କରୁଛ? ନୂଆ ନୂଆ କଥା କହିବା କଥା। ସେଇଥିପାଇଁ ତ ପଚାରୁଛି, ତମମାନଙ୍କର କେତେ ମାଇଣ୍ଡରେ ଅଛି କି ନାହିଁ। ଲାଫିଂ ହବ, କ୍ରାଇଂ ଯେମିତି କହୁଥିଲ ସେଇଟା ହବ, ଗୋଟେ ଇଣ୍ଟରେଷ୍ଟ ବି ଗୋଟେ ହେଇପାରିବ ପଜିଟିଭ, ବୁଝିଲ? ଯେଉଁଟା ଡିଟରମିନେସନ୍ ସେ ଗୋଟେ କହିଲା। ଇମୋସନାଲ ଡେଭଲପମେଣ୍ଟଟା, you are think that the emotional development is need for the child development? Yes or no?
Yes.
Why?
Because by emotional development, the child's intellectual development, physical development are possible through emotional development. So, emotional development is very, very important for the child's overall development.
Jyoti?
Same.
ସେଇଆ ନାହିଁ, ଅଲଗା କରି କହିବ। ଖାଲି ସେଇଟା କେମିତି? ସେ କ'ଣ ସବୁ କହିଛି? ଓଡ଼ିଆରେ କୁହ, ମାନେ ଇଂଲିଶରେ ବି ଦରକାର ନାହିଁ। କାହିଁକି ଆମେ କହିବା ଇମୋସନାଲ ଡେଭଲପମେଣ୍ଟ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟରେ ହେଲ୍ପ କରେ? କ'ଣ କ'ଣ ଡେଭଲପମେଣ୍ଟ କରେ?
ଚାଇଲ୍ଡ ଗ୍ରୋ କରିବା ଆରମ୍ଭ ଠାରୁ ପୁରା ମାନେ ତା ଲାଇଫ୍ ସାରା ଇମୋସନାଲ ଡେଭଲପମେଣ୍ଟ ହେଲେ ସେ ମାନେ ତାର ସବୁ କିଛି ଡେଭଲପମେଣ୍ଟ ହେଇପାରିବ, ସୋସିଆଲି, ଇକୋନୋମିକାଲି, ଫିଜିକାଲି ଆଉ ମୋରାଲି। ସବୁ ଡେଭଲପମେଣ୍ଟ ହେବା ସହିତ ସେ ମାନେ ତାର ଗୋଟେ ମାନେ ଥିଙ୍କିଂ ପାୱାର ଇନକ୍ରିଜ୍ ହେବ ଇମୋସନାଲ ଡେଭଲପମେଣ୍ଟ।
ଖାଲି ତମ କ୍ଲାସ୍ ପୂର୍ବ କ୍ଲାସ୍ରେ କହିନଥିଲି, ତାକୁ ଗୋଟେ ପଜିଟିଭ ଡିରେକ୍ସନ୍ ମିଳିବ, ଆଡ଼ଜଷ୍ଟମେଣ୍ଟ ଗୋଟେ ମିଳିବ, ସେ ଏକ୍ସପ୍ରେସ୍ କରିପାରିବ, ନିଜକୁ ଆଇଡେଣ୍ଟିଫାଏ କରିପାରିବ। ଇମୋସନଟା ଯଦି ସେ ସପ୍ରେସ୍ ନ କରିକି ଏକ୍ସପ୍ରେସ୍ କରିବ, ତାକୁ ଏଇଗୁଡ଼ା ପ୍ରଫିଟ୍ ମିଳିଯିବ ନା, ତାର ଡେଭଲପମେଣ୍ଟରେ ସାହାଯ୍ୟ କରିବ। ତାପରେ ଏଇଟା ତ ଜାଣିଛ, ଚାଇଲ୍ଡ କେମିତି ଗୋଟେ ଏକ୍ସପ୍ରେସ୍ କରେ ତା ଆଙ୍ଗରକୁ, କେମିତି ଏକ୍ସପ୍ରେସ୍ କରେ?
Crying.
Crying କରିବ, ଆଉ?
Breaks.
Breaks, ହଁ, ଭେରି ଗୁଡ୍।
କଥା।
ହୁଁ ହୁଁ ଆଡୋଲେସେନ୍ସର କହିଲ, କ୍ୟାରେକ୍ଟରିଷ୍ଟିକ୍ ଇମୋସନାଲ ଡେଭଲପମେଣ୍ଟର କ'ଣ ହେଉଥିବ ତାର ଆଡୋଲେସେନ୍ସରେ?
Anger, joyful, jealousy,
ସବୁ ତ ହବ ଆଉ।
Interest.
ଆଚ୍ଛା, ଜଣେ ଜଣିକି କହିବ, ଗୋଟେ ଗୋଟେ କୋଶ୍ଚିନ୍ ମୁଁ ପଚାରିବି, ହେଲା? ଏଇଟା ମୁଁ ପଢ଼େଇଛି, ତିନିଟା କ୍ଲାସ୍ ନେଇଛି ମାନେ କୋଶ୍ଚିନ୍ ପଚାରିବି, ଏଇଟା ମନେ ରଖିବ। ଫର୍ ଏକ୍ଜାମ୍ପଲ୍, ପ୍ରୀତି, ତମେ କୁହ ଯେ how can you reduce your fear? କେମିତି ତମ ଫିଅରକୁ ତମେ କମେଇ ପାରିବ, କେଉଁ କେଉଁ ଥ୍ରୋରେ? ଦୁଇଟା କି ତିନିଟା କହିବ। ଜ୍ୟୋତି, ପ୍ରୀତି, ତମେ ଠକୁ। କାଲି ପଢ଼େଇକି ଯାଇଛି, ମୁଁ ଆଉ ପଢ଼େଇବିନି ଏତେ ଗୁଡ଼ାଏ, ଖାଲି ସେମିତି ପଢ଼େଇବ। କେମିତି?
ଯେତେବେଳେ ଫିଅର ଆସିବ ମାଇଣ୍ଡ, ଆମେ ସେ କଥାଟାକୁ ଯେତେବେଳେ ଏକ୍ସପ୍ରେସ୍ କରିଦେବା, ଆଉ ସେତେବେଳେ ସେ ଯୋଉ ଯାହାକୁ ଏକ୍ସପ୍ରେସ୍ କରିବା, ସେ ସଜେସନ୍ ଦେବେ, ଆମେ ସେଠି ଗୋଟେ ଡିରେକ୍ସନ୍ ପାଇଗଲେ ମାଇଣ୍ଡ।
ଭେରି ଗୁଡ୍।
ତାପରେ ଡିଫରେଣ୍ଟ ଆକ୍ଟିଭିଟି କରିପାରିବା।
Very good. ଆରେ ବାह।
ସଙ୍ଗ ଶୁଣିପାରିବା କିମ୍ବା ୟୋଗା, କନସେନ୍ଟ୍ରେସନ୍।
ମୋଟିଭେସନାଲ ବି ଶୁଣିପାରିବା। ଆମକୁ ଡର ଲାଗୁଛି ନା ଏଇ ଜିନିଷଟା, ଆମେ ଫେଲ୍ ହେବା, ଇଏ ହେବା, ତା ପାଇଁ ମୋଟିଭେସନ୍ ବି ଶୁଣିପାରିବା। ବିଭିନ୍ନ ପ୍ରକାର ସଙ୍ଗ ଶୁଣିବା। ଯଦି ଆମକୁ ଡର ଲାଗୁଛି, ଆକ୍ଟିଭିଟି ଥ୍ରୋରେ କରିବା। ସମୃଦ୍ଧି?
ମେଡିଟେସନ୍।
Very good. ଆହୁରି ଗୋଟେ ବଢ଼ିଆ ମେଡିଟେସନ୍ ଗୋଟେ। ଫାଷ୍ଟ ତମକୁ କୁହାଯାଏ, ଯେକୌଣସି ବି ଇମୋସନ୍ ଆସୁ, ଫାଷ୍ଟ ଏବେ କୁହା ହଉନି ଗୋଟିଏ ସଲ୍ୟୁସନ୍ ତାର କ'ଣ?
ମେଡିଟେସନ୍।
ମେଡିଟେସନ୍। ଶୁଭ?
ମାଇଣ୍ଡ ଡିଷ୍ଟ୍ରାକ୍ଟ କରିବା କିଛି ଅଲଗା ଥିଙ୍ଗରେ।
ଆଚ୍ଛା, ସେ ଯୋଉଟା କହୁଛି, ଆକ୍ଟିଭିଟି ଥ୍ରୋରେ କରିବା, ପ୍ଲେ we କିଛି କରିବା, ଯେଉଁଠି ଆମକୁ ଡର ନ ଆସିବ। ଆଉ ଯୋଉ ଜିନିଷଟା ଅଛି ତା ଉପରେ କଥା ହେବା, କ'ଣ ସେଇଟା, ଆମ ଫିଅରଟା କ'ଣ ପର୍ଟିକୁଲାରଲି।
କେମିତି ତାକୁ ସଲ୍ଭ କରିପାରିବା।
ହଁ, ସେଟା ରିଡ୍ୟୁସ୍ କରିପାରିବ। Very good. ତାହେଲେ ଇମୋସନାଲ ଡେଭଲପମେଣ୍ଟଟା କ'ଣ ବୁଝିଲ ତା ମାନେ?
Emotional development, Latin word emovere ଆସିଛି, which means to stir, to excite, and emotion, by emotion we means a feeling that we express in our words to our friends, to our family members. So that is emotion.
It can be positive or negative. When it is positive, that provide the our କ'ଣ?
Positive,
vibe, positive vibe. ଯେତେବେଳେ ନେଗେଟିଭ ଆସିଲା, provide the good direction to find out the solution. ଆଉ ନେଗେଟିଭ ଆସିଲେ ଆମକୁ ତ ପ୍ରୋବ୍ଲେମ୍ କିଛି ହେଇଯିବ ନା, ତେଣୁ ଏଇଟାକୁ ତମେ ଲେଖିବ, that is called the emotional development. And ଏଇଟା ପିରିୟଡ଼୍ସ ବି ଅଛି, ଡିଫରେନ୍ସ ପିରିୟଡ଼ ଅଛି, ଯେମିତି infancy, childhood, adolescence, different type of କ'ଣ ଇମୋସନ୍ ଶୋ କରାଏ ସେଇ ଟାଇପ୍। ସେ କହୁଛି ଚାଇଲ୍ଡହୁଡ଼ରେ ଜେଲସି ଯେଉଁଟା ଆସେ ଇମୋସନଟା, ସେଇଟାକୁ କେମିତି, ସେଇଟା କ'ଣ ପାଇଁ ଡେଭଲପ୍ ହୁଏ ଚାଇଲ୍ଡହୁଡ଼ରେ ସେ ଜେଲସିଟା?
ଆଉ ଥରେ ଚାଇଲ୍ଡ ଡେଭଲପ।
ଚାଇଲ୍ଡହୁଡ଼ରେ ସେ ଜେଲସି ଯେଉଁଟା ରହିଲା ଇମୋସନଟା, ସେଇଟା କାହିଁକି ଡେଭଲପ୍ ହୁଏ?
ହଁ ମ୍ୟାମ୍, ଯେତେବେଳେ ହିରୋ ୱର୍ସିପ୍ ଆସେ, ସେତେବେଳେ ଗୋଟେ ପିଲା ମାନେ ଆଟିଚ୍ୟୁଡ଼୍ ଦେଖାଏ, ଆଉ ଗୋଟେ ମନେକର ତା ସାଙ୍ଗକୁ ହିଁ ଆଟିଟ୍ୟୁଡ଼୍ ଦେଖେଇବ, ତ ତାର ସେତେବେଳେ ଜେଲେସି ହେବ ଯେ ସିଏ ଏଇଟା କରିପାରୁଛି କି ସିଏ ମୋ ଆଗରେ ଏଇଟା ଦେଖାଉଛି, ତ ମୁଁ ତାକୁ ବି ଏଇଟା ଦେଖେଇବି, ତ ତାର ସେଥିପାଇଁ ଜେଲେସି।
ସେ ହିରୋ ୱର୍ସିପ୍ ଟିକେ ତା ପାଖରେ ଆସିଯାଏ ଯେ ମୁଁ କରିପାରିବି, ଯେ ମୋ ଠାରୁ କିଏ ଅଧିକ କଲା, ତାକୁ ସେଇଟା ଗୋଟେ ଆସିଯାଏ, ଆଟିଚ୍ୟୁଡ଼୍ ଗୋଟେ ପ୍ରକାର ରହିଯାଏ। ସେଇଟା ତମ କୋଶ୍ଚିନ୍ ନୁହେଁ। Emotional develop during early childhood, ଏଇଟା ତମେ ଜାଣିଛ। What is the emotion already କହିଦେଇ ଡିସ୍କସନ୍ ହେଇଛି, ହେଲା। Common emotion your language, discuss the common emotion your language. କ'ଣ କ'ଣ ଇମୋସନ୍ ଅଛି, ମୁଁ ବାରମ୍ବାର କହୁଛି ତମକୁ। ଆଡୋଲେସେନ୍ସରେ କ'ଣ ଇମୋସନ୍, ତାର ଗୋଟେ କ'ଣ କରିବ, ଗୋଟେ ଚାର୍ଟ ଟାଇପ୍ର କରିଦେବ, କ'ଣ କ'ଣ ଇମୋସନ୍ ଅଛି, ଟାଇପ୍ ଅଫ୍ ଇମୋସନ୍ ଯେମିତି ସେମିତି କ'ଣ କ'ଣ କେତେ ପ୍ରକାର ଇମୋସନ୍, କେତେ ଏକ୍ସଟ୍ରା ଇମୋସନ୍ ତମେ କେମିତି ଲେଖିପାରିବ। ଖାଲି ଲଭ୍, ହାପି, ଜୟ ଏତିକି ନୁହଁ, ତା ଛଡ଼ା ବି ଆହୁରି ବହୁତ, ପ୍ରତ୍ୟେକ ଜିନିଷରେ ତ ଇମୋସନ୍ ନା, ବୁଝିପାରୁଛ ନା ନାଇଁ? ତାକୁ ବି ମେନସନ୍ କରିପାରିବ, ତମ ନିଜ ଲାଙ୍ଗୁଏଜରେ ବି ତାକୁ ମେନସନ୍ କରିବ ଇମୋସନ୍। ଓକେ, ଆମେ ଡିସ୍କସନ୍ କରିବାନି, ଆମେ ପଢ଼ିବା ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ ପରେ ୟୁନିଟ୍ଟା ସରିଯିବ ବୋଧେ।
Yes, ma'am.
ଆଚ୍ଛା, ଅଲରେଡ଼ି ଆମେ ଛାଡ଼ି ଦେଇକି ପଳେଇଥିଲେ ସେଦିନ। ଆମେ already physical development, intellectual development, social, sorry, emotional development ପଢ଼ି ଦେଇଛେ। ସେ ଯିବା ପୂର୍ବରୁ ଏଇଟା ସୋସିଆଲ ଡେଭଲପମେଣ୍ଟ କ'ଣ ଏଇଟା ଜାଣିଥିବ। ମଣିଷ ଗୋଟେ social animal, okay? Without society man can not live in the society. କାରଣ ମଣିଷ ଗୋଟେ ସୋସିଆଲ ଆନିମଲ୍, ମାନେ ସେ ସୋସାଇଟି ବିନା ବଞ୍ଚିପାରିବ ନାହିଁ। ଯେମିତି କ'ଣ ମାଛ ପାଣି ବିନା ବଞ୍ଚିବ।
ପାଣି ବିନା।
ଯେମିତି ତାକୁ ପାଣି ବାହାରକୁ ନେଇ ଆସିଲେ ଛଟପଟ ଛଟପଟ ହେଇକି ମରିଯାଏ, ଦେଖିଛ ନା ନାଇଁ? କିଛି ସମୟ ବି ସେ ବଞ୍ଚିପାରିବନି। ସେମିତି ମଣିଷକୁ ଯଦି ସୋସାଇଟିରୁ ବାହାର କରିଦେବ, ସେ ବଞ୍ଚିପାରିବ ନାହିଁ। ଆଉ ସୋସାଇଟି ବିନା ଯଦିଓ ସେ ବଞ୍ଚିଥିବ, ତା ନାଁ ମଣିଷ ହେଇନଥିବ। ତା ନାଁ କ'ଣ ହେଇଥିବ?
ପଶୁ।
ପଶୁ ନୁହେଁ, ତା ନାଁ ସେ ଭୂତ ହେଇଥିବ ହେଲା, ନହେଲେ ନାହିଁ କ'ଣ ହେଇଥିବ, ମ୍ୟାଡ଼ ଯେଉଁମାନେ କୁହନ୍ତି, ପାଗଳ। ପାଗଳମାନଙ୍କର ସୋସାଇଟି ନାହିଁ ନା, ସେ ତାଙ୍କର ସବୁଆଡ଼େ କାହା ସାଙ୍ଗେ କଣ୍ଟାକ୍ଟ ନାହିଁ, କିଛି ନାହିଁ, ଗୋଟେ ନୈତିକ ଆକ୍ଟିଭିଟି ନାହିଁ। ତେଣୁ ସେ ସୋସାଇଟିରେ ବଞ୍ଚନ୍ତିନି। ବଞ୍ଚିଲେ ବି ସୋସାଇଟିରେ ତାଙ୍କୁ କେହି ମଣିଷ ବୋଲି ଭାବନ୍ତିନି। କାରଣ ମଣିଷ ସୋସାଇଟିରେ ବଞ୍ଚିବା ପାଇଁ ହେଲେ ତାକୁ ବହୁତ ଗୁଡ଼ାଏ ସୋସାଇଟିର ରୁଲ୍ ରେଗୁଲେସନକୁ ଫଲୋ କରିବାକୁ ପଡ଼ିବ, ବହୁତ ଗୁଡ଼ାଏ ଏଥିକ୍ ମାନି।
ପଶୁମାନେ ସୋସାଇଟିରେ ରୁହନ୍ତି?
ପଶୁମାନେ ତାଙ୍କ ସୋସାଇଟିରେ ରୁହନ୍ତି। ମଣିଷ ଟିକେ ତାର ରେସନାଲ ଯେହେତୁ ଆନିମଲ୍, ସେ ଗୋଟେ ୱେଲ୍ ଡେଭଲପ୍ ସୋସାଇଟିରେ ରୁହେ, ଗୋଟେ ସିଭିଲାଇଜେସନରେ ଗୋଟେ ସିଏ ରହେ। ବୁଝି ହେଉଛି ନା ନାଇଁ? ସମସ୍ତଙ୍କର ସୋସାଇଟି ୱାନ୍ ଟାଇପ୍ ଅଫ୍ ଗୋଟେ ଗ୍ରୁପିଂ ଅଛି। ମଣିଷ ଯେଉଁଠି ରହେ, ଏଇଟା ସିଭିଲାଇଜ୍, ମାନେ ବହୁତ ସଭ୍ୟତା ଟିକେ ତାର ଭଲ ଅଛି। ସେ ଗୋଟେ ରେସନାଲ ୱେରେ ବଞ୍ଚେ। ବୁଝି ହେଉଛି ନା ନାଇଁ? ତାର ଗୋଟେ ଏଥିକ୍ସ ଅଛି, ରୁଲ୍ ଅଛି, ରେଗୁଲେସନ୍ ଅଛି। ତାପରେ ତା ପାଇଁ ବି ପନିସମେଣ୍ଟ ବି ପର୍ପୋଜ ଅଛି। ଯଦି କିଛି ଭୁଲ କଲା, ତାକୁ ପନିସମେଣ୍ଟ ଯେଉଁ ତୁମ ଲ ଅଛି ସବୁ। ବୁଝି ହେଉଛି ନା ନାଇଁ? ତେଣୁ ତମେ ମନ ଇଚ୍ଛା କାହାକୁ ବାଡ଼େଇ ପାରିବନି, ମନ ଇଚ୍ଛା ତମେ ଠାକୁର ଘରେ ତମେ ସୋସାଇଟି ବିଷୟରେ ତ ଜାଣିଥିବ। ପ୍ରତ୍ୟେକ ଷ୍ଟେଜରେ ଏବେ ମେ ବି ଯେହେତୁ ମଡ଼ର୍ଣ୍ଣାଇଜେସନ୍ ଆସିଲାଣି, ୱେଷ୍ଟର୍ଣ୍ଣାଇଜେସନ୍ ତ ପୂର୍ବରୁ ଥିଲା ମଡ଼ର୍ଣ୍ଣ, ତେଣୁ ଏଟାକୁ ଚେଞ୍ଜ କରାହେଉଛି। ଆଉ ଚେଞ୍ଜ କରାହେଉଛି, ସମସ୍ତେ ତାକୁ ଆକ୍ସେପ୍ଟ କରିବା ଥ୍ରୋରେ ଚେଞ୍ଜ କରାହେଉଛି। ଏମିତି ନାହିଁ ଯେ ଜଣେ ଚେଞ୍ଜ, ଆଉ ଜଣେ ବି ଯଦି ଚେଞ୍ଜ କରୁଛି, ତା ପାଇଁ ଅବଜେକ୍ସନ୍ ବି ଆସୁଛି ଯେ ସେ ସେଇଟା କରିପାରିବ ନାହିଁ। କାରଣ ଆମେ ସୋସାଇଟିରେ ଆମେ ଯେଉଁ କହୁଛେ ଆମେ ମଡ଼ର୍ଣ୍ଣାଇଜେସନ୍ ହେଉଛି, ଆମ ଡ୍ରେସ୍ କୋଡ଼୍ରେ ଚେଞ୍ଜ ହେଇଛି, ଆମ ଚିନ୍ତାଧାରାରେ ଚେଞ୍ଜ ହେଇଛି, ଆମର ଲାଇଫଷ୍ଟାଇଲରେ ଚେଞ୍ଜ ହେଇଛି, ଖାଇବା ପିଇବାରେ ଚେଞ୍ଜ ହେଇଛି। ଆମେ ସମସ୍ତେ ସେଇଟାକୁ ଆକ୍ସେପ୍ଟ କରିଛେ। ଡ୍ରେସ୍ କୋଡ଼୍ଟା କେବଳ ଜଣେ ପିନ୍ଧୁନି ନା, ଜଣେ ଯଦି ପିନ୍ଧୁଛି ବି କି ଜଣେ ଯଦି କିଛି, ତମେ ଦେଖିବ ଆଜି ଯେଉଁ ରିସେଣ୍ଟଲି ଗୋଟେ କ'ଣ ଯେଉଁ ଯାତ୍ରା ଫାତ୍ରାରେ ଯେଉଁ ଅଶ୍ଳୀଳ ଯେଉଁ ଇଏ ବିହେଭ୍ କରୁଛନ୍ତି ସବୁ, ସେମାନଙ୍କୁ କ'ଣ କରାହେଉଛି? ଦଣ୍ଡ ବିଧାନ କରାହେଉଛି। ଯେ ସୋସାଇଟି ତାକୁ ଆକ୍ସେପ୍ଟ କରାହେଉନି। ଯେଉଁ ମଡ଼ର୍ଣ୍ଣାଇଜେସନଟା ଆସୁଛି, ଆମ ଡ୍ରେସ୍ କୋଡ଼୍ ଯେବେ ଆମେ ଇଆ ପିନ୍ଧୁ, ସେ ପିନ୍ଧୁ, ସେଇଟାକୁ ଗୋଟେ କ'ଣ ଗୋଟେ କୁହନ୍ତିନି ଯେଉଁଟା ମାନେ ଗୋଟେ ପ୍ରପର କୋଡ଼୍ ଥ୍ରୋରେ କରାହେଉଛି ଯେ ଏତିକି ଲିମିଟ୍ ଗୋଟେ ଆମର ଅଛି। ସୋସାଇଟିର କ'ଣ ଅଛି? ଲିମିଟ୍ ଅଛି ଯେ ଲିମିଟ୍ଟା କ୍ରସ୍ କରିପାରିବ, ସମସ୍ତେ ଆକ୍ସେପ୍ଟ କରିବ, ରାଇଟ୍, ଠିକ୍ ଅଛି। ଆମେ ଏବେ ବି ଆମର ତଥାପି ସୋସାଇଟିରେ ବହୁତ ଗୁଡ଼ାଏ ଚେଞ୍ଜ ହେଇଗଲାଣି। ମ୍ୟାରେଜ୍ର ବି କନସେପ୍ଟ ଚେଞ୍ଜ ହେଇଗଲାଣି। କାରଣ ଦେଖିବ ତମେ ଯେଉଁ ଫରେନର୍ ଯେଉଁ ଇଏ, ତାଙ୍କର 3, 4, 5, 6 ମ୍ୟାରେଜ୍। ବୁଝିହେଉଛି ନା ନାଇଁ? ତମେ ସୋସିଓଲୋଜିରେ ତ ପଢ଼ିବ। କିନ୍ତୁ ଆମର ଯେହେତୁ ହିନ୍ଦୁ ବିବାହ ଆଇନ ଅଛି ଗୋଟେ ଯେ ଫାର୍ଷ୍ଟ ମ୍ୟାରେଜ୍ ପରେ ସେକେଣ୍ଡ ମ୍ୟାରେଜ୍ କରିବା। କିନ୍ତୁ ଏବେ କୋର୍ଟରେ ବି ସବୁ ରିସେଣ୍ଟଲି ସବୁ ଚେଞ୍ଜ ହେଇଯାଉଛି, ତମେ ଦେଖୁଥିବ। ତମ ସୋସିଓଲୋଜି ଅଛି ନା, ସୋସିଓଲୋଜି ଜାଣିଥିବ। ତେଣୁ ଏବେ ବି ଓଡ଼ିଶାରେ ବି ସେଟାକୁ ଲାଗୁ କରାଗଲାଣି ଯେ ସେକେଣ୍ଡ ମ୍ୟାରେଜ୍, ଥାର୍ଡ଼ ମ୍ୟାରେଜ୍, ତମର ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେଉଁ ଗୋଟେ ରହୁଛି କନସେପ୍ଟଟା, ସେଇଟା ଆମର ଏଇଠି ନଥିଲା। ହେଲା, ମନ ଇଚ୍ଛା ଯାଇକି ତମେ ମାନେ ଇଏ କରିବ। ଏବେ ସେଟା ସବୁ କ'ଣ ଫ୍ରିଡ଼ମ୍ ଦିଆଗଲାଣି। ତେଣୁ ଲ ଆଇନ କାନୁନ ଚେଞ୍ଜ ହେଉଛି, କିନ୍ତୁ ସେଟା ଗୋଟେ ପର୍ଟିକୁଲାର ପ୍ରପର ୱେରେ ଚ୍ୟାନେଲାଇଜ୍ ହେଉଛି। ଯେହେତୁ ସିଚୁଏସନ୍ ଭ୍ୟାରି କରେ, ସୋସାଇଟି ଚେଞ୍ଜ ହେଉଛି, ସୋସାଇଟିରେ ଥିବା ଲୋକମାନଙ୍କର ଚିନ୍ତାଧାରା ଚେଞ୍ଜ ହେଉଛି, ତେଣୁ ସେଇଟାକୁ ଚେଞ୍ଜ କରିବାକୁ ସେ ଜିନିଷ, ସେଇ ଘଟଣା ଗୁଡ଼ା ବେଶୀ ବେଶୀ ଘଟି ଚାଲିଛି। ତେଣୁ ବାଧ୍ୟ ହେଇକି ସେ ଜିନିଷଟା ଯେମିତି ସୋସାଇଟିରେ କୌଣସି ଭାଓଲେନ୍ସ କ୍ରିଏଟ୍ ନ କରୁ, ଏଇଟା ତ ସୋସାଇଟିରେ କୌଣସି କ'ଣ ହାର୍ମଫୁଲ୍ କ୍ରିଏଟ୍ ନ କରୁ, ସେଥିପାଇଁ ବାଧ୍ୟ ହେଇକି ସେ ଲ ଆକ୍ଟକୁ ଚେଞ୍ଜ କରାହେଉଛି। ତେଣୁ ସୋସାଇଟିରେ ସେଇଟାକୁ ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି, ବାଧ୍ୟ ହେଇକି ଚେଞ୍ଜ ହେଉଛି। କିନ୍ତୁ ସେ ଚେଞ୍ଜ ନଥିଲା ଆଗରୁ। ମ୍ୟାରେଜ୍ର କନସେପ୍ଟ ବୁଝ ଯେ ଗୋଟେ ମ୍ୟାରେଜ୍ ମାନେ ସେତିକି, ସେ ମଲାଯାଏ ସେ। କିନ୍ତୁ ପୂର୍ବରୁ ବି ମ୍ୟାରେଜ୍ର କନସେପ୍ଟ ଥିଲା, ଯେଉଁ ବାଲ୍ୟ ବିବାହ, ସତୀଦାହ ପ୍ରଥା, ସିଏ ସ୍ୱାମୀ ମଲା ପରେ ସ୍ତ୍ରୀକି ବି ମରିବାକୁ କୁହାହେଉଥିଲା ବହୁତ ସମୟରେ। ଏବେ ବି କନସେପ୍ଟ ମଝିରେ ଯେଉଁ ଥିଲା ଠିକ୍ ଠାକ୍ ଥିଲା ଯେ ୱାନ୍ ମ୍ୟାରେଜ୍ କରିବ ଠିକ୍। ଏବେ ସେଇଟା ବହୁତ ଗୁଡ଼ାଏ ତାର କନସେପ୍ଟ ଆସିଲାଣି। ତେଣୁ ଏଜୁକେସନ୍ର ବି କନସେପ୍ଟ ବହୁତ ଚେଞ୍ଜ ହେଉଛି, ସାଇନ୍ସର ବି ଇନକ୍ଲୁଡେଡ଼ ହେଉଛି। ତେଣୁ ସୋସାଇଟିର ବି ବହୁତ ଗୁଡ଼ାଏ ଚେଞ୍ଜ ହେଉଛି। ତମ ଚିନ୍ତାଧାରା, ସୁପୋଜିସନଟା କମି କମି ଯାଉଛି। କିନ୍ତୁ ବହୁତ ଗୁଡ଼ାଏ ଡେଭଲପ୍ ହେଲା ଠାରୁ ବହୁତ ଗୁଡ଼ାଏ ଖରାପ କାମ ବି ଘଟୁଛି। ତେଣୁ ସୋସାଇଟିକି ଆମକୁ ଇମ୍ପୋର୍ଟାନ୍ସ ଦେବା। ତମେ ସୋସିଓଲୋଜି ତ ପଢ଼ିଛ, ସୋରେନସନ୍ ଆମକୁ ଜାଣିଛ? ସୋସିଆଲ ଗ୍ରୋଥ କ'ଣ ଦେଇଛି? By social growth and development we mean the increasing ability to get along with oneself and other. ସୋସାଇଟିରେ ମାନେ ଏଇଟା ଗୋଟେ କନସେପ୍ଟ ଆଣୁଛେ କ'ଣ? ଟୁ ଲିଭ୍ ଟୁଗେଦର। ଆମେ ନିଜେ ବଞ୍ଚିବା, ଅନ୍ୟ ସହିତ ବଞ୍ଚିବା। ସୋସାଇଟିର କନସେପ୍ଟ ଏଇଆ ହେଉଛି ଯେ ସୋସାଇଟିର କନସେପ୍ଟ ଏଇଆ ନୁହେଁ, କିନ୍ତୁ ଏଇଟା ସୋସାଇଟିର କନସେପ୍ଟ, କିନ୍ତୁ ଲୋକ ଏଇଟା ଏବେ ଭାବୁନାହାନ୍ତି। ଭାବୁଛନ୍ତି ମୁଁ ଧନୀ ହେଇଯାଇଛି, ସେ ଯେତେ ଗରିବ ହବାର ଅଛି ହଉ, ତାଠାରୁ କାରଣ ଶୋଷଣ କରିବାର ଅଛି, ତା ପାଇଁ କିନ୍ତୁ ଆଇନ ତ ଅଛି, ଆଇନଟା କେତେ କାମ କରୁଛି ସେଇଟା ଅଲଗା କଥା।
ହଉ।
କିନ୍ତୁ ଏବେ ଗୋଟେ ମାଇଣ୍ଡ ଗୋଟେ ସେଲ୍ଫିସନେସଟା ଅଧିକ ଡେଭଲପ୍ ହେଇଯାଇଛି ଯେ ମୁଁ ଧନୀ ଧନୀ, ଯିଏ ଧନୀ ହେଉଥିବ ଦେଖିବ ତା ପାଖରେ ଯିଏ ଗରିବ ଥିବ, ସିଏ କହୁଥିବ ଆହୁରି ଗରିବ ହେଇଯାଉ, କାରଣ ସିଏ ରଖିବ ମାନେ ତା ସର୍ଭେଣ୍ଟ ଟାଇପ୍ର ରଖିବ।
ଗରିବ।
ଯେଉଁ ମାକ୍ସୱେଲଙ୍କର ଯେଉଁ ଥିଓରି ଥିଲା, ଯେଉଁ କ'ଣ କହିଲ ଏଇଟା, ମାକ୍ସୱେଲଙ୍କ ଥିଓରିଟା ମୋ ମନେ ପଡ଼ୁନି, ଯେ ଯେଉଁ ଦଳିତମାନଙ୍କୁ ହଇରାଣ କରିବା, ସେଇଭଳିଆ ଯେଉଁମାନେ ଦେଖିବ ରଖିଥିବେ ସର୍ଭେଣ୍ଟ ଫର୍ଭେଣ୍ଟ ଧନୀମାନେ, ସେମାନେ ଫ୍ରିଡ଼ମଟା ଦେବା ଦରକାର ନା। ବଞ୍ଚିବାର ଅଧିକାର ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ଅଛି, ବୁଝି ହେଉଛି ନା ନାହିଁ? ସମସ୍ତଙ୍କର ଗୋଟେ ଅଧିକାର ଅଛି। ମେ ବି ଠିକ୍ ଅଛି, ସେ ତାର ଜୀବନ ବିତିବା ପାଇଁ କେଉଁଠି ଗୋଟେ ଆସି କିଛି କାମ କରୁଛି, ମେ ବି ତାର ନିଜର ଗୋଟେ ସେଲ୍ଫ ଆଇଡେଣ୍ଟିଟି ଅଛି। ତା ଅଧିକାର ପାଇଁ ସେ କ'ଣ କରିପାରିବ? କ୍ଲେମ୍ କରିବା, ଭାୟୋଲେନ୍ସ କରିପାରିବ। ତା ଉପରେ କେହି ତାର ମୌଳିକ ଅଧିକାର କେହି କ୍ଷୁଣ୍ଣ କରିପାରିବେ ନାହିଁ। ମାନେ ସୁପ୍ରିମକୋର୍ଟରେ ଯାଇକି ତମେ କେସ୍ କରିପାରିବ ତମ ମୌଳିକ ଅଧିକାରକୁ, ଏମିତିକି ତମ ପ୍ୟାରେଣ୍ଟସ୍ ବି। ସେଇଥିପାଇଁ ଆଜ୍ 18 ପରେ, ଆଜ୍ ଗାର୍ଲସ ବଏଜ୍ 21 ପରେ ସେମାନେ ଯଦି ଦେଖୁନ କିଛି ବି ମାନେ ଅଲଗା କେସ୍ରେ ଯଦି କିଏ କୁଆଡ଼େ ବଏଜ୍ ଗାର୍ଲସ ମ୍ୟାରେଜ୍ ଫ୍ୟାରେଜ୍ ଇଏରେ, ସେ ତାଙ୍କ ଉପରେ ତାଙ୍କ ବାପା ମା ତାଙ୍କୁ ପ୍ରେସର୍ କରିପାରିବେ ନାହିଁ, କାରଣ ସିଏ ସେତେବେଳକୁ ସାବାଳକ ଯେଉଁଟା କୁହନ୍ତି, ମାନେ ତାଙ୍କର ହେଇଯାଇଥାଏ ଯେ ସେମାନେ ତାଙ୍କ ଇଚ୍ଛାରେ, ତାର ନିଜର ଗୋଟେ ଅସ୍ତିତ୍ୱ ଅଛି, ସେ ତା ନିଜ ଇଚ୍ଛାରେ ସେ କରିପାରିବ, ତାପରେ କୌଣସି ଫୋର୍ସ କରାଯାଇପାରିବ ନାହିଁ। ତେଣୁ ହର୍ଲକ୍ ଜଣେ ଥିଲେ, ସେ କହିଲେ attaining maturity in social relation. ତେଣୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତମେ କେମିତି ଆଡ଼ଜଷ୍ଟ କରିବ ସୋସାଇଟିରେ, କେମିତି ମ୍ୟାଚୁରେସନ୍ ସହ ଆଡ଼ଜଷ୍ଟମେଣ୍ଟ କରିବ, that is the first thing of the society. ତାପରେ ଦେଖ, ଆଙ୍କର ଗ୍ୟାରେଣ୍ଟଙ୍କର ଦେଖ, socialization and social development is the process whereby the biological individual is converted into human person. ସେ କହୁଛି ସୋସିଆଲ ଡେଭଲପମେଣ୍ଟ ଗୋଟେ ପ୍ରୋସେସ୍। ଗୋଟେ ଛୋଟ ଛୁଆଟା ଜନ୍ମ ହେଲା, ତୁମେ ତ ଅଲରେଡ଼ି ଡିସ୍କସ୍ କରିସାରିଛ, ସେ ଆସ୍ତେ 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 ତା ରିଲେସନଟା କ'ଣ ହେଉଛି? ବଢ଼ି ବଢ଼ି ଯାଉଛି ନା କମି କମି ଯାଉଛି? ଫାଷ୍ଟ ଜନ୍ମ ହେଲା ବେଳେ ତାର ରିଲେସନ୍ କାହା ସହିତ ନଥିଲା, କେବଳ ତା ସେଇ ମାମା ବାବା, ସେ ଦୁଇ ଚାରି ପାଞ୍ଚ ଜଣ ଥିଲେ। ଆସ୍ତେ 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 ତା ରିଲେଟିଭ, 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 ଏବେ ତମେ ଆସିଲା ବେଳକୁ ପଚାରିଲା ବେଳକୁ ତମର କେତେ ଲକ୍ଷେ ଚିହ୍ନା ହେଇଗଲା। କେଉଁଠି କାହା ସାଙ୍ଗ, ସାଙ୍ଗର ବାବା, ସାଙ୍ଗର ମାମା, ତାପରେ ତାଙ୍କ ଘର, ଆଙ୍କ ଘର, ଆଙ୍କ ଘର। ତେଣୁ ସିଏ କ'ଣ କରେ, ଗୋଟେ ବାୟୋଲୋଜିକାଲ, ସିଏ ଗୋଟେ ଜଷ୍ଟ ବାୟୋଲୋଜିକାଲ ଥିଲା, ଆସ୍ତେ ଆସ୍ତେ ସିଏ ଗୋଟେ କ'ଣ ହେଇଗଲା? ଗୋଟେ ହ୍ୟୁମାନ୍, ଗୋଟେ ପର୍ସନ୍ ହେଇଗଲା, ଯାହା ଥ୍ରୋରେ ତାର କ'ଣ ହେଲା, ମାନେ ତା ସୋସିଆଲ ରିଲେସନଟା ବି ସେଇ ଅନୁସାରେ ଡେଭଲପ୍ ହେଇଗଲା। ତାକୁ ଖାଲି ବାୟୋଲୋଜିକାଲ, ସୋସିଆଲ ଆନିମଲ ବି କୁହାଗଲା। ବାୟୋଲୋଜିକାଲ ମାନେ ତା ଜୀବନ ଥିଲା ଗୋଟେ, କିନ୍ତୁ ସେ ଏବେ ସୋସାଇଟିରେ ଯେହେତୁ ରହିଗଲା, ସୋସାଇଟି ସହିତ ତାର କନେକ୍ସନ୍ ଡେଭଲପ୍ ହେଇଗଲା, ସୋସାଇଟି ଥ୍ରୋରେ ସେ ଟୋଟାଲି ଗୋଟେ ସୋସାଇଟିରେ ନିଜକୁ ଗୋଟେ ଆଇଡେଣ୍ଟିଟି ପର୍ସନ୍ ବୋଲି କହିଲା। ତମେ ବି ବର୍ତ୍ତମାନ କ୍ଲେମ୍ କରିବ, ଯେହେତୁ ମୁଁ ସୋସାଇଟିରେ ବିଲଙ୍ଗସ୍ କରୁଛି, ସୋସାଇଟିରେ ମୁଁ ରହିଛି, ସୋସାଇଟି ପାଇଁ ମୋର କିଛି କଣ୍ଟ୍ରିବ୍ୟୁସନ୍ ଅଛି। ତମେ ବି ଚାହିଁଲେ ସୋସାଇଟିରେ ଯେଉଁମାନେ କି ଦଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ଖାଇବା ପ୍ରୋବ୍ଲେମ୍, ରହିବା ପ୍ରୋବ୍ଲେମ୍, ତାଙ୍କୁ ବି ତମେ ହେଲ୍ପ କରିପାରିବ ତମ ସ୍ୱ ଇଚ୍ଛାରେ, ତମ ପଇସାରେ। ବହୁତ ପିଲା ଲୋକ ଅଛନ୍ତି ଯେଉଁମାନେ, ଏମିତି ନାହିଁ କି ସୋସାଇଟିରେ ସବୁ ଖରାପ ଲୋକ ଅଛନ୍ତି, ଭଲ ଲୋକ ବି ଅଛନ୍ତି। ମାନେ ସୋସାଇଟି ରହିବନି, ମାନେ ତମେ ଦେଖ, ସୋସାଇଟି ରହିବ ନାହିଁ। 90 50 ଖରାପ ଥିଲେ 50 ଭଲ ଅଛନ୍ତି। ତମେମାନେ ବି ଚାହିଁଲେ ଦେଖ, ଯେଉଁ ବର୍ଥଡେ ଯେଉଁମାନଙ୍କର ଥିବ, ବାର୍ଥଡେ ଥିବ, ମାନେ ଯେଉଁମାନଙ୍କର କିଛି ଗୋଟେ ଥିବ, ସେମାନେ ଆମର ବହୁତ ଗୁଡ଼ାଏ ଆଶ୍ରମ ଯେଉଁମାନେ ଅଛି ସେଠି ଯାଇକି ଦେବା, ରାସ୍ତା କଡ଼ର ଲୋକମାନଙ୍କୁ ନେଇ ଖାଇବାକୁ ଦେବା। ତେଣୁ ଆମ ଭିତରେ ଗୋଟେ ହ୍ୟୁମାନିଟି ଏବେ ବି ଅଛି ଯେ ଆମେ ଆମଠାରୁ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଶୀତ ଦିନେ ସେମାନଙ୍କୁ ବସ୍ତ୍ର ଦାନ କରିବା, ଯେ ସେମାନଙ୍କର, କାରଣ ଆମ ଭିତରେ ଏଇ ଜିନିଷଟା ଗୋଟେ ଏବେ ବି ଅଛି ଆମ ମନରେ ଗୋଟେ। ଆମ ବର୍ଥଡେରେ ଆମେ ଯାଇକି କେଉଁଠି ଲଜ୍ ଯେଉଁ ରେଷ୍ଟୁରାଣ୍ଟରେ ନ ଖାଇକି ସେ ଟଙ୍କାଟା ଯଦି କାହାକୁ କ'ଣ ଗରିବ ଲୋକମାନଙ୍କୁ କିଛି ଦେଇଦେଲେ, ସେମାନଙ୍କ ଭୋକଟା ବି କିଛି ସମୟ ପାଇଁ ମେଣ୍ଟିଯିବ। ଯଦି ମୁଁ ରେଷ୍ଟୁରାଣ୍ଟରେ ଖାଇକି ପାଞ୍ଚ ଛଅ ଜଣ ସାଙ୍ଗଙ୍କୁ ନେଇକି ଫଟୋ ପାଞ୍ଚ ଛଅ ଛଅଟା ପୋଷ୍ଟ କରିବି, ମୋ ଷ୍ଟାଟସ୍ ମେଣ୍ଟେନ୍ ହେବ ନା ଯଦି ଗରିବ ଲୋକମାନେ କିଛି ଖାଉନାହାନ୍ତି ରାସ୍ତା କଡ଼ରେ, କିଏ ବସିଛନ୍ତି, ତାଙ୍କୁ ବି ଦେଲେ ସେଇଟା ବି ଗୋଟେ ଭଲ। ବୁଝିହେଉଛି ନା ନାଇଁ? As a human being, as ସୋସାଇଟିରେ ବାୟୋଲୋଜିକାଲ ହ୍ୟୁମାନ୍ ବିଙ୍ଗ ହିସାବରେ ଜନ୍ମ ହେଇଥିଲ, ସେଥିପାଇଁ ସମସ୍ତେ ସେଇଟା ବୁଝିଯାଆନ୍ତି। ଯେଉଁମାନେ ବୁଝିଯାଆନ୍ତି ସେମାନେ ଠିକ୍ ଯେ ଜନ୍ମ ହେଲା ବେଳେ ଏକା ଆସିଥିଲ, ଗଲାବେଳକୁ କିଛି ହେବନି, କେବଳ ତୁମର ଗୋଟିଏ ତୁମ କର୍ମଟା ହିଁ ରହିଯିବ। ତୁମେ ଭଲ କାମ କରିଛ, ତୁମକୁ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ। ଖାଲି ଲକ୍ଜରିୟସ୍ ଲାଇଫ୍, ହୋଟେଲ ଯାଅ, ରେଷ୍ଟୁରାଣ୍ଟ ଯାଅ, ଭଲ ଡ୍ରେସ୍ କୋଡ଼୍, ମାନେ ଲାଇଫଟାକୁ ଲକ୍ଜରିୟସ୍ କଟେଇବାଟା ବେଟର୍ ନା ବି କିଛି ବି ଲାଇଫରେ ଗୋଟେ ଭଲ କାମ କରିବ, ଯେଉଁଟାକି ସୋସାଇଟି ପାଇଁ ତୁମର ଗୋଟେ କଣ୍ଟ୍ରିବ୍ୟୁସନ୍ ରହିବା ଦରକାର। ସେ ସୋସାଇଟିରେ ତମେ ବି ଯେଉଁମାନେ ଆର୍ମିରେ ଯାଆନ୍ତୁ, ନାଭିରେ ଯାଆନ୍ତୁ କିମ୍ବା ଡିଫେନ୍ସରେ ଯାଆନ୍ତୁ, ସେମାନେ ବି ସୋସାଇଟି ପାଇଁ କିଛି କରୁଛନ୍ତି ନା। ବାରମ୍ବାର ତମେ ଦେଖୁଥିବ ନ୍ୟୁଜ୍ ବଗେରାରେ ଯେ ସେମାନେ ବି ତାଙ୍କ ଫ୍ୟାମିଲି ଛାଡ଼ିକି ଦୂରରେ ଅଛନ୍ତି। କାହା ପାଇଁ ନା ତମକୁ ସିକ୍ୟୁରିଟି ଦେବା ପାଇଁ, ତମକୁ ପିସ୍ ଦେବା ପାଇଁ।
କାରଣ ତୁମେ ବାହ୍ୟ ଶତ୍ରୁ ଆକ୍ରମଣ କରିବେ ନା, ତେଣୁ ସେମାନେ କଣ୍ଟ୍ରିବ୍ୟୁସନ୍ କିଛି ଅଛି। ତେଣୁ ତମେ ଯେହେତୁ ଆରାମରେ ବସିଲ ଭିତରେ, ସେମାନେ ତୁମକୁ ସିକ୍ୟୁରିଟି ପ୍ରଦାନ କଲେ, ତେଣୁ ତମର ବି କିଛି କର୍ତ୍ତବ୍ୟ ରହିଛି ସୋସାଇଟି ପାଇଁ। ଖାଲି ଖାଇକି ଶୋଇବା ପାଇଁ ନୁହେଁ। ଯେତେ ବଡ଼ ହେଇ ହେଇକା ଯିବ, ତମ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ହଉ, ତମ ଗାଁ ପାଇଁ ହଉ, ତମ ଜିଲ୍ଲା ପାଇଁ ହଉ, ତମ ରାଜ୍ୟ ପାଇଁ ହଉ, ତମ ଦେଶ ପାଇଁ ହଉ, ବୁଝିହେଉଛି, ୱାର୍ଲଡ ପାଇଁ ବି ହଉ, ତମକୁ ବହୁତ ଗୁଡ଼ାଏ କାମ କରିବାର ଅଛି, ସୋସାଇଟିରେ ଏକ୍ଜିଷ୍ଟ କରିବାର ଅଛି, ଖାଲି ଖାଇକି ଶୋଇବାର ନାହିଁ। ତେଣୁ ଆଁ?
ସୋସିଆଲାଇଜେସନ ସୋସିଆଲାଇଜେସନ ମାନେ ଟୋଟାଲ ତା ମିନିଂ କ'ଣ?
ସୋସିଆଲାଇଜେସନ ହେଉଛି ଗୋଟେ ପ୍ରୋସେସ୍, ଓକେ। ସୋସିଆଲାଇଜେସନ ମିନ୍ସ ହେଉଛି how to adjust in the society, how to live together. କେମିତି ଆମେ ସୋସାଇଟିରେ ଆଡ଼ଜଷ୍ଟ କରିବା, ମାନେ କ'ଣ, ଇଚ୍ ଅଦର, ପରସ୍ପର ସହିତ। ସୋସିଆଲାଇଜେସନ ହେଉଛି କେମିତି ଆମେ କ'ଣ କରିବା, ପରସ୍ପରକୁ କୋଅପରେଟିଭ କରିବା, ଆଡ଼ଜଷ୍ଟ କରିବା, ଆଉ ସୋସାଇଟି ସହିତ ଆମେ କେମିତି ନିଜକୁ ବାଲାନ୍ସ କରିକି ରହିବା, that is the socialization. ବୁଝିହେଉଛି ନା ନାଇଁ? ମନେକର ଏବେ 5G ଆସିଗଲା, ତମର ସ୍କ୍ରିନସଟ୍ ଫୋନ୍ ଆସିଗଲା, ସବୁଠି ସ୍କାନ୍ ହେଉଛି, ବୁଝିହେଉଛି ନା ନାଇଁ? ତମେ ଯଦି ବର୍ତ୍ତମାନ ଅବସ୍ଥାରେ ରେଡ଼ିଓଟେ ଧରିକି ଶୁଣିବ, ନୋକିଆର ଯେଉଁ କିପ୍ୟାଡ଼ଟେ ଧରିକି ବୁଲିବ, ତମେ ସୋସାଇଟି ସହିତ ଅପଡ଼େଟ୍ ହେଇପାରୁନ, ତମେ ଜାଣିପାରୁନ ସ୍କାନ୍ ହେଉଛି କ'ଣ ହେଉଛି। ଏବେ ବି ଲୋକ ଅଛନ୍ତି। ତେଣୁ ତମକୁ ସୋସାଇଟି ସହିତ ଆଡ଼ଜଷ୍ଟମେଣ୍ଟ ମାନେ କ'ଣ? ସୋସାଇଟି ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ, ବାଲାନ୍ସ କରିବାକୁ ପଡ଼ିବ ତମ ଲାଇଫ। ଯେ ପୂର୍ବରୁ ତମେ ଏବେ ପଢୁଥିଲ, ତାପରେ ଦେଖିବ ତମ ଜେଜେବାପା ଜେଜେମାଙ୍କୁ ପଚାର, ତାଙ୍କର ଡେସ୍କ ବେଞ୍ଚ ନଥିଲା, ମୋବାଇଲ ନଥିଲା, ଅନଲାଇନ୍ ନଥିଲା, ବୁଝିପାରୁଛ ନା ନାଇଁ? ତେଣୁ socialization is continuous process. ସେଟା ଆସ୍ତେ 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 ଗ୍ରାଜୁଆଲି ଡେଭଲପ୍ ହେଇ ଚାଲିଛି। ସୋସାଇଟି ସହିତ କେମିତି ପରସ୍ପର ସହିତ ଲିଭ୍ ଟୁଗେଦର, ମାନେ ପରସ୍ପର ସହିତ ମିଶିକି ଚଳିବାର ଅଛି, ନିଜର ଲାଇଫଷ୍ଟାଇଲକୁ ବାଲାନ୍ସ କରିବାର ଅଛି, ସୋସିଆଲାଇଜେସନ୍। ଆଉ କ'ଣ ଆଗକୁ ଗଲେ ପଢ଼ିବା ଯଦି ଥିବ। ଦେଖ କ'ଣ ଦେଇଛି ଏଇଠୁ, ଆମେ କ'ଣ ପାଇଲେ? ସେ କହୁଛି ଏତିକ ଭିତରୁ ability to cooperate with other. ମନେ ରଖିଥା, ସୋସିଆଲାଇଜେସନ୍ ମୁଁ ବାରମ୍ବାର କହୁଛି ଯେ ଜଣେ ଜଣକୁ କୋଅପରେଟିଭ କରିବ। ସୋସିଆଲାଇଜେସନ୍ ନୁହେଁ ଯେ ମୁଁ ଏକା ବଞ୍ଚିବି। To tolerate the view of others. Socialization ଏଇଟା ବି ଗୋଟେ ଯେ ସୋସିଆଲାଇଜେସନ୍ ହେଉଛି ଯେ ଟଲରେଟ୍ କରିବ। ଯଦି ଜଣେ ମୋତେ, ଆମେ ସବୁବେଳେ କହିବା ମୋତେ ସେ କହିଛି, ମୁଁ ତାକୁ କହିବି, ତାହେଲେ ଚାଲିବ କେମିତି ସୋସାଇଟି? ଏବେ ତ ସେଇ ପ୍ରୋବ୍ଲେମ୍ ହେଉଛି ନା, ଯେଉଁ ଯେକୌଣସି ବି ଜାଗାରେ ଦେଖ, ଯଦି କିଛି ବି କେଉଁଠି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, କେବଳ କ'ଣ କାହା ପ୍ରୋବ୍ଲେମ୍? ଟଲରେଟ୍ ନ କରିବା, ଯେ ମୁଁ ତୋ କଥା ଶୁଣିବି ନାହିଁ, କିଏ କାହା କଥା ଶୁଣିବେନି, ତାହେଲେ କେମିତି ଚାଲିବ? ତ କୁହନ୍ତି ନା, ସଂସାର କେମିତି ଚାଲିବ? ଇଏ କହୁଛି ମୁଁ ତୋ କଥା ଶୁଣିବିନି, ସିଏ କହୁଛି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, କିନ୍ତୁ ଜଣେ ଜଣଙ୍କ କଥା ତ ଶୁଣିବ। Adjust member various social group. Adjust କରିବାକୁ ପଡ଼ିବ ଆମକୁ। କ'ଣ କରିବାକୁ ପଡ଼ିବ? ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ability take interest of others, ଯେ ପ୍ରତ୍ୟେକ ଜିନିଷରେ ଗୋଟେ ଇଣ୍ଟରେଷ୍ଟ ଆସିବା ଦରକାର। ମୁଁ ଏଟା କରିବିନି, ସେଟା କରିବିନି, ସେଟା କରିବିନି, ତାହେଲେ ଆମ ସୋସାଇଟି ଚେଞ୍ଜ ହେଇପାରିବନି। ସବୁ ଜିନିଷକୁ ନାହିଁ ଚଳିବ କି? ଇଣ୍ଟରେଷ୍ଟ ରହିବା ଦରକାର। ଆଉ ability to make friend. Socialization କେମିତି ହେବ? ତମେ ସିନା ଜଣଙ୍କ ସହିତ ମିଶିଲେ, ଗୋଟେ ଗ୍ରୁପିଜିମ୍ ହେଲେ, ଗୋଟେ ଆଇଡ଼ିଆ ଆସିଲେ କିଛି ଗୋଟେ କରିବ। ସବୁବେଳେ ମୁଁ ଏକା କରିବି, ଏକା ଖାଇବି, ଏକା ଭଲରେ ରହିବି, ଏଇଟା କ'ଣ ହେଇପାରିବ? ମୁଁ କାହା ସହିତ ସାଙ୍ଗ ହବାର ନାହିଁ। ସମସ୍ତେ ଯଦି ଏଇଭଳିଆ ଚିନ୍ତାଧାରା ରଖିବେ, କ'ଣ ଅବସ୍ଥା ହେବ? Sense of competition, group loyalty, belonging and social acceptance. ତମକୁ ସମସ୍ତଙ୍କ ସହିତ ମିଶିକି ରହିବାର ଅଛି। ସୋସାଇଟିରେ ଯାହା ଚାଲିଛି ତାକୁ ବୁଝି ବିଚାରି ଆକ୍ସେପ୍ଟ କରିବାର ଅଛି ଯେ ଆମେ ଏଇଟା କରିବୁନି, ସେଇଟା କରିବୁନୁ, ଏଆଇକି ଆକ୍ସେପ୍ଟ କରିବୁନୁ, ଆକୁ ଆକ୍ସେପ୍ଟ କରିବୁ, ଏମିତି କିଛି କହିବା ନାହିଁ। ବୁଝି ବିଚାରି କ'ଣଟା ଠିକ୍, କେଉଁଟା ଭୁଲ, କେଉଁଟା ସୋସାଇଟିର ଡେଭଲପିଂରେ ହେଲ୍ପ କରିବ, ସେଇଭଳିଆ ଜିନିଷକୁ ଆକ୍ସେପ୍ଟ କରିବା ଦରକାର। ଓକେ, ତାପରେ ଷ୍ଟେଜ୍ ଅଫ୍ ଦେଖ ସୋସିଆଲାଇଜେସନ୍ ଏଇଠି ଦେଇଛି, social development process of socialization ଦେଇଥିବ ବୋଧେ। ସୋସିଆଲାଇଜେସନ୍ ଦେଇନି? ଷ୍ଟେଜ୍ ଅଫ୍ ସୋସିଆଲ ଡେଭଲପମେଣ୍ଟ। ଆଚ୍ଛା, କ'ଣ ଦେଇଛି ତାହେଲେ? ସୋସିଆଲାଇଜେସନ୍ କ'ଣ, ସୋସିଆଲାଇଜେସନ୍ ଷ୍ଟେଜ୍ ଗୁଡ଼ା। ଆଚ୍ଛା ଦେଖ, ଫାର୍ଷ୍ଟ ହେଉଛି ସୋସିଆଲାଇଜେସନ୍, ସେଇଟା କହିବ ବୋଧେ। ସୋସିଆଲାଇଜେସନ୍ କ'ଣ? The stage generally last from, ତାହେଲେ କ'ଣ ଦେଇଛି ଏଇଟା? ତାହେଲେ ମ୍ୟାସିଭ୍ ବିହେଭିୟର କ'ଣ ଏଇଟା ଗୋଟେ ଦେଲା? ଇନଫାନ୍ସିର ତ ଦେଲା ଏଇଟା। ତାହେଲେ କ'ଣ ଦେଲା ରେ?
ସୋସିଆଲ ଏଇଟା ତାହେଲେ କେଉଁ ଷ୍ଟେଜ୍ ଦେଲା? ତା ଜନ୍ମଟା ବୋଧେ, ଇନଫାନ୍ସି ପୂର୍ବଟା। 2 ମନ୍ଥ ଦେଇଛି ନା, ଇନଫାନ୍ସି ପୂର୍ବର ଏଜ୍ର କ୍ୟାରେକ୍ଟର ଗୁଡ଼ା ଦେଲା ବୋଧେ। ଦେଖିଲ, ସେ କହିଛି ନା, 2 ମନ୍ଥ ଦେଇଛି ନା। ସେ କହୁଛି ଯେ ସୋସିଆଲାଇଜେସନଟା ପ୍ରୋସେସ୍ ଅଫ୍ କେମିତି ତାର ସେଇ ସୋସିଆଲାଇଜେସନ ପ୍ରୋସେସଟା ଯେଉଁ କହିଲ ଯେ ସେ ବାଲାନ୍ସ କରେ, ଲୋକଙ୍କ ସହିତ କୋଅପରେଟିଭ କଲେ, ଟଲରେଟ୍ କରେ ଆଉ ଭଲ କ'ଣ ମିଶେ, ସେଇଟା କେମିତି ହୁଏ? ଫାଷ୍ଟ ମନେକର ତା ଜନ୍ମରୁ 2 ମନ୍ଥ ଭିତରେ ତାର କେମିତି ସୋସିଆଲାଇଜେସନ ହୁଏ ନା, ସେ ସେତେବେଳେ କିଛି ଜାଣିପାରେନି। କ'ଣ ଜାଣିପାରେନି? କିଏ କେଉଁଠି ଆସୁଛନ୍ତି, କ'ଣ ସେ ଜାଣିପାରିଥାଏ କି? ଜାଣିପାରିନଥାଏ। ସେଇଟା ମ୍ୟାସିଭନେସ୍ ଅଫ୍ ବିହେଭିଅର, ମାନେ ସମସ୍ତଙ୍କୁ କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣିପାରେ ନାହିଁ। କିନ୍ତୁ ମାନେ କ'ଣ ସେ ଭଏସଟା ବାରିପାରେନି, କିଏ ମାମା ଆସୁଛନ୍ତି କି ବାବା ଆସୁଛନ୍ତି, କିଏ ଆସୁଛନ୍ତି। କିନ୍ତୁ ସେ ଦେଖେ ଯେ ବହୁତ ଗୁଡ଼ାଏ ଲୋକ ତା ଚାରିପାଖରେ ଅଛନ୍ତି, କିନ୍ତୁ ଡିଫରେଣ୍ଟେଟ୍ କରିପାରେନି କେଉଁଟା ଠିକ୍ କେଉଁଟା ଭୁଲ। ତେଣୁ ସୋସିଆଲାଇଜେସନଟା ତାର ସେତେବେଳେ କମ୍ ଥାଏ। କେଉଁଥିରେ?
ଯେତେବେଳେ ସେ 2 ମନ୍ଥସ୍ ମାନେ ଜନ୍ମ ପରେ।
ଟୁ ମନ୍ଥ ହଁ, beginning of social behaviour 2-3 month ବେଳକୁ କ'ଣ ହୁଏ? ସିଏ କ'ଣ କରେ? Last from 2-3 months. During this stage, the infant feel content when he is with other people, but when he is left alone, he is a fussy. Fussy ମାନେ ସେ କନଫ୍ୟୁଜ ରହିଯାଏ। କ'ଣ ରହିଯାଏ?
କନଫ୍ୟୁଜ।
କିଏ ନିଜର କିଏ ପର। ମାନେ ତାକୁ ଲାଗେ ତା ମାମା ତ ଅଛନ୍ତି, ତାପରେ ଆଉ ଜଣେ କିଏ ଲେଡି ଆସିଲେ, ବାବା ତ ଅଛନ୍ତି, ପୁଣି ଆଉ ଜଣେ କିଏ ଜେଣ୍ଟସ୍ ଆସିଲେ, ତାକୁ ସେଟା କନଫ୍ୟୁଜ ହେଇଯାଏ। ସେ ଜାଣିପାରେନି କିଏ ତା ମାମା କ'ଣ। ତାକୁ ଲାଗେ ଯେ ଏତେ ଲୋକ କେମିତି ସେମ୍ ଭଳିଆ ଦେଖା ଯାଉଛନ୍ତି। କ'ଣ ଦେଖା ଯାଉଛନ୍ତି?
ସେମ୍।
ସେମ୍ ଭଳିଆ। ସେ ଚିହ୍ନି ପାରେନି ନା, ମାଙ୍କ ଭଳିଆ ସେମିତି ଏକା ଶାଢ଼ୀ ପିନ୍ଧୁଛନ୍ତି, ଏକା କଥା କହୁଛନ୍ତି, ଏକା ବି ଆସୁଛନ୍ତି କଥା ହେବା ପାଇଁ। ତେଣୁ ଯେତେବେଳେ ଥାର୍ଡ଼ ମନ୍ଥ ହେଇପଡ଼େ, ସେ କ'ଣ କଲେ ଫେସିଆଲ ଏକ୍ସପ୍ରେସନ୍ ଦେଖାଏ। ସେ ଜାଣିପାରେ। ଫେସିଆଲ ଏକ୍ସପ୍ରେସନ୍ ମାନେ ତା ମାମା ଦେଖିବ, ସେ ଜାଣିପାରିବ। ତା ମାମା ବଦଳରେ ଯଦି ଆଉ କିଏ ଆସିଥିବ, ସେ କାନ୍ଦିବା, ଅନେଇବ ଯେ ସେ ଜାଣିପାରେ ଇଏ ମୋ ମାମା ନୁହନ୍ତି ବୋଲି।
ମାମା ନୁହଁ।
ଛୋଟ ଛୁଆଟା, ସେ ଜାଣିପାରିବନି ଯେ ଏ ଲୋକଟା କିଏ ବୋଲି। ତା ପୂର୍ବରୁ କିନ୍ତୁ ସେ ଅନଉଥିବ ସେମିତି, ସେ ଜାଣିପାରୁନଥିବ। କାରଣ ଫେସିଆଲ ଏକ୍ସପ୍ରେସନ୍ ଆମେ ଜାଣିପାରୁଛେ ଯେ ସିଏ ସୋସିଆଲି ଜାଣିପାରୁଛି ଏ ଲୋକଟା କିଏ ବୋଲି। He beginning to the use caring to gain his end. He express his unpleasant through anger and his pleasantness through joy. ଯେତେବେଳେ ସେ ଦେଖିବ ତା ମାମା କି ତା ବାବା ଯଦି କିଏ ଆସିଲେ ସେ ଖୁସି ହେବ, ଅଲଗା ଲୋକ ଆସିଲେ କାନ୍ଦିବା ଆରମ୍ଭ କରିବ, ମୁହଁଟାକୁ ଶୁଖେଇଦବ। ଆଉ ସେ ଯେଉଁ ହସୁଥିଲା ତା ମାମା ବାବାଙ୍କୁ ଦେଖିକି, ଦେଖିବ ଛୋଟ ଛୁଆ ହସୁନଥିବେ, ଆଉ ଅନ୍ୟ ଜଣଙ୍କୁ ଦେଖିଲେ ଆଉ ହସିବା କରିବନି, ମୁହଁଟା ଶୁଖେଇଦବ। ସେ ଜାଣିପାରିବ ଯେ ଇଏ ସେ ଲୋକ ଆଉ ନୁହେଁ। ତେଣୁ ସୋସିଆଲ ବିହେଭିୟରଟା ଏମିତି ହୁଏ। ଆଉ କ'ଣ, ଛୋଟ ଛୁଆଟାକୁ କଥା କହି ଶିଖିଛି ନା କ'ଣ? ବିଗିନିଂରେ ସୋସିଆଲ ବିହେଭିୟରଟା କେମିତି ହୁଏ? ଗ୍ରିଭିଂ ସୋସିଆଲ ଷ୍ଟିମୁଲି କ'ଣ? 4-5 ମନ୍ଥ ବେଳକୁ କ'ଣ ହୁଏ? The baby try to attract the attention of others by indulging in various type of activity. He make gesture indicate that he may be picked up. ଯେଉଁମାନଙ୍କୁ ଦେଖିବ କ'ଣ କରିବ?
ହାତ ବଢ଼େଇ ଦେବ।
ହାତ ବଢ଼େଇ ଦବ। ଯୋଉମାନଙ୍କୁ ଚିହ୍ନିଥିବ ଦେଖେଇବ, ନ ଚିହ୍ନିଥିଲେ ହାତ ବଢ଼େଇ ଦବ?
କାନ୍ଦିବ।
ହାତଟାକୁ ଟେଣି ନେଇଯିବ ଇଆଡ଼େ, ଘୁଞ୍ଚିକି ପଳେଇବ ସେ ଯୋଉଠି ଥିବ। ବୁଝି ହଉଛି ନା ନାଇଁ? ଛୋଟ ଛୁଆଙ୍କୁ ଦେଖିଥାଏ। Start reacting different to anger and pleasure. ସେ ଦେଖିବ ତା ନିଜ ଲୋକ କିଏ, ନିଜ ଲୋକ କିଏ ନୁହଁ। ତମେ ଯଦି ଗୋଟେ ବେଶ ପୋଷାକ ପିନ୍ଧିକି ଗୋଟେ ଯାଇଥିବ, ଦେଖିବ ସିଏ ତମକୁ ଦେଖିକି ବୁଲେଇଦେବ, ଏମିତି ପଳେଇବ ପଛପଟକୁ ଟିକେ। ତମ ଯଦି କୋଉଠି ଠିଆ ହେଇଥିବ, ସିଆଡ଼େ 5 ହାତେ ପଛକୁ ପଳେଇବ। ଆଉ ଯଦି ତମେ ଜାଣିଛି ତମେ ସବୁଦିନ ତାଙ୍କ ସହିତ କଣ୍ଟାକ୍ଟରେ ଅଛ, ତମକୁ ଦେଖିକି ହାତ କରିଦେବ, ଯାହା କହିବ ତମ କଥା ମାନିବ। ତେଣୁ he began to different between family member and ସେ ଦେଖିବ ତାର ଚିହ୍ନା କିଏ, ଅଚିହ୍ନା କିଏ। ଛୋଟ ଛୁଆଟା ନା। ପିରିୟଡ଼ ଅଫ୍ ଇମିଟେସନ୍। ଆଉ କ'ଣ କରେ? ଯେତେବେଳେ 6ରୁ 9 ମନ୍ଥ ହେଇଯାଏ ତାକୁ, ସେ ଇମିଟେସନ୍ କରେ। ତା କ'ଣ ଇମିଟେସନ୍? ସେ ତା ଘର ଲୋକ ଯେମିତି କଣ୍ଢେଇଟାକୁ ଖେଳଉଥିବେ, ସେ କିଛି ସମୟ ପରେ ସେଟାକୁ ଛଡ଼େଇଥିବ, ମନେ ରଖିଥିବ। ଦେଖିବ କିଛି ସମୟ ପରେ, ବହୁତ ସମୟ ତମେ ଖେଳେଇଥିବ, ସିଏ ସେଇ କଣ୍ଢେଇଟାକୁ ସେମିତି କରୁଥିବ। ଦେଖିଛ ନା ନାଇଁ? କାଁ କରେ ସେ? ସେଟାକୁ ଦେଖେ ଯେ ତାର ଯୋଉ ନିଜ ଲୋକ, ଚିହ୍ନା ଲୋକମାନେ ଯେମିତି କରୁଛନ୍ତି, ସିଏ ସେଇଆ କରିବ। ଯେମିତି କଣ୍ଢେଇଟାକୁ ସେ ଖେଳିକି ଯୋଉ କାନ୍ଦୁଥିବ କଣ୍ଢେଇ, ସେ କିଛି ସମୟ ପରେ ତାର ଅଭ୍ୟାସ ହେଇଯାଇଥିବ ଦେଖିକି, ସେ ସେଇଟାକୁ ସେମିତି କରିବାକୁ ଟ୍ରାଏ କରୁଥିବ, ମାନେ ଇମିଟେସନ୍ କରୁଥିବ। ହେଲା। ଆଉ ଅପରିଚିତ ଲୋକ ଗୁଡ଼ାକୁ ସବୁବେଳେ ଡରୁଥିବ। ଯେତେ ତାକୁ କଣ୍ଢେଇ ଦେଲେ, ଯାହା ଦେଲେ, ସେ ତାକୁ ନବନି।
ନବନି।
ସେ ଚିହ୍ନିନି ନା।
ଆଉ ସାଇନେସ୍ ଆଣ୍ଡ ଇନସର୍ଟନିଟି। ସାଇନେସ୍ କ'ଣ? 10ରୁ 15 ମନ୍ଥ, ମାନେ ଦେଢ଼ ମାସ, ଦେଢ଼ ବର୍ଷ ଯେତେବେଳେ ହେଇଗଲା ତାକୁ, ସେ କ'ଣ କରେ? ଟିକେ ଡରିଯାଏ। ଡରିଯାଏନି? ଛୋଟ ଛୁଆଟା ଟିକେ ଡରିଯିବନି? ଆଉ ଟିକେ ତାକୁ ପାଖକୁ ଗଲାବେଳକୁ ଟିକେ ମୁହଁଟାକୁ ଲାଜେଇ ଯାଉଥିବ, ଡରି ଯାଉଥିବ, କାରଣ ସେ ଜାଣିନି ନା। କ'ଣ କରେ ନା କମ୍ୟୁନିକେଟ୍ କରେ ଯାହାକୁ ଚିହ୍ନିଥିବ। ଯାହାକୁ ଚିହ୍ନି ନଥିବ, ତାଙ୍କ ସହିତ କମ୍ୟୁନିକେଟ୍ କରିବାକୁ ସେ ଆଉ ଭଲ ପାଏନି। With whom he is familiar, he began to understand negative comment. He also began to take a good deal of interest to other babies. ସେ ଭଲ ପାଏ ତା ଲେବୁଲର କ'ଣ ବେବି।
ପିଲାମାନଙ୍କୁ।
ଛୋଟ ଛୁଆ, ଛୋଟ ଛୁଆ ଦେଖିବ କୋଉଠି ଗୋଟେ ଠିଆ ହେଇଯାଇଥିବେ। ମୁଁ ଗୋଟେ ରିସେଣ୍ଟଲି, ସିଏ ଆ ମାମା ସେଠି କେମିତି, ତା ମାମା କେମିତି, ସିଏ ତାଙ୍କ ତାଙ୍କ ଭିତରେ କଥା ହଉଥିବେ। ଆଉ ତମେ ଯୋଉ ଏଡେ ଏଡେ ହେଇକି ଯାଉଛ, ଝିଅ ଝିଅ ଶୁଣୁ, ସେ ଶୁଣିବ? ସେ କହୁଛି ରେ ବାବାରେ, ଇଏ ମୋ ସମାସ୍କନ୍ଦ, ଇଏ ତ ଏମିତିଆ ଦେଖା ହଉଛି। ତମେ ଖାଲି, ତମେ କିନ୍ତୁ ଏକ୍ସାଇଟେଡ୍ ଥିବ। କ'ଣ ଥିବ? ଛୋଟ ଛୁଆଟା ଟିକେ ଖେଳିଦେବା ତା ସହିତ, ହେଲା, ଟିକେ ଗେଲ କରିଦେବା। କିନ୍ତୁ ସିଏ କ'ଣ କରୁଥିବ? ତମକୁ ଦେଖିକି କହୁଥିବ, ବାବା ଇଏ କିଏ? କଥା ତ ସିନା କହିପାରୁନି, କହୁଛି ଭାଇ, ଇଏ ତ ମୋ ସମାସ୍କନ୍ଦ ନୁହଁ, ଇଏ କ'ଣ ଆଇଲାଣି, ମୋ ଡର ଲାଗିଲାଣି, ନେଇଯିବ କି କ'ଣ କରିବ କେଜାଣି ମୋତେ। ଛୋଟ ଛୁଆ କିନ୍ତୁ ସେ ଯଦି ଦେଖିବ ସେଇଠି ଚୁଇଁ ଛୁଆଟା ଖେଳୁଛି, ସେ କ'ଣ କରିବ?
ସେ ତା ପାଖକୁ ଯିବ।
ତା ପାଖକୁ ଯିବ, ତା ସାଙ୍ଗେ ହାତ ବୁଲାବୁଲି, ଧରା ଧରି, ତାଙ୍କର ଖେଳ ଖେଳି ଚଲେଇଥିବେ। ଆଉ ତମକୁ ଦେଖିଲେ କାହିଁ ଏମିତି ହଉଛି? ଯାଇଛ କେବେ ଏମିତି କରିଛ? ଆଁ, ଜ୍ୟୋତିକି ତ ଦେଖିଲେ ପଳେଇବ ସିଏ, କହିଲୁ ବାବା ଇଏ ମୋ ସାଙ୍ଗ ହବ। ତମେ କିନ୍ତୁ ଭାବୁଥିବ କି ମୋ ସାଙ୍ଗ ହୁଅନ୍ତା କି, ଛୋଟ ଛୁଆଟା ମୋ ସାଙ୍ଗେ ଟିକେ ଲାଗନ୍ତା କି, ମୋ ଟାଇମ୍ଟା ଏଇଠି ପଳାନ୍ତା ଟିକେ, ମୋତେ ଖୁସି ଲାଗନ୍ତା। ସେ କହିବେ ବାବା ଇଏ କିଏ? ସେ କହିପାରୁନି ସିନା, କିନ୍ତୁ ସେ ମନେ ମନେ ଭାବୁଥିବ। ଆଉ ଏ ଛୁଆ, ଛୋଟ ଛୁଆଟେ ଛାଡ଼ିଦେଲ, ତା ସାଙ୍ଗେ ଖେଳିବ, ଇଏ କରିବ, ବୁଝିପାରୁଛ ନା ନାଇଁ? ସେଇଟା ହେଉଛି ତା ସୋସିଆଲ ବିହେଭିୟର। ସୋସିଆଲ ଡିଫରେଣ୍ଟେସନ୍ ଯେତେବେଳେ 24, ମାନେ 24 ମନ୍ଥ କେତେ ହେଇଗଲା ତାକୁ?
2 ବର୍ଷ।
2 ବର୍ଷ, ହଁ, 2 ବର୍ଷ ହେଇଗଲା। ସେତେବେଳେ ସେ କ'ଣ କରିବ? ଟିକେ ବଡ଼ ହେଇଯିବ। ବଡ଼ ହେଲା ପରେ affection is so different in two case. He gradually get over the fear. ଡର ତାର ରହିବ ଯେହେତୁ ତ ଭ୍ୟାରିୟସ୍ ଇମୋସନ୍, ଫିଅର୍ ରହିବ, ଏଙ୍ଗର ରହିବ, ଡିଲାଇଟ୍ ରହିବ, ଜୟ ରହିବ। ଟିକେ ଜାଣିପାରିବା, ଜାଣିବ ନା କେଉଁଠି କ'ଣ ଡରିବ, କ'ଣ କରିବ, ଟିକେ କ୍ଲିଅର ହେଇଯିବ ଟିକେ। Child very fond playing with toy. ସେ ବେଶୀ ବେଶୀ ତାର କାହା ସହିତ ଆଟ୍ରାକ୍ଟ ଥିବ? ଟୟ ସହିତ। ଆଉ may play all alone. He also like to see children at play. ସେ ବି ଛୋଟ ଛୁଆଙ୍କ ସହିତ ଖେଳିବାକୁ ବି ପସନ୍ଦ କରିବ। ତମେ ଖେଳିବାକୁ ଗଲେ ସେ ଖେଳିବ? ତମେ ବି ବେଳେବେଳେ ଯାଏ ଛୋଟ ଛୁଆଙ୍କ ସହିତ ଖେଳିବାକୁ? ପୁଅ ଟିକେ ଶୁଣିଲୁ, ଆ ଖେଳିବା। ତମେ ଦେଖିଲେ ଯାଏ ଆସନ୍ତି? ଯଦି ଟିକେ ଟିକେ ଭଲ, ମାନେ ଗୋଟେ ଗୋଟେ ଛୁଆ ଆସନ୍ତି, ଚିହ୍ନିଥିଲେ ଆସନ୍ତି।
ଗୋଟେ ଗୋଟେ ଛୁଆ ଆସିଯାଆନ୍ତି, ମାନେ ଭଲ ହିଁ ହେଇଥାନ୍ତି, ଯିଏ ଆସିବ ସିଏ ହସିଦେବେ।
ସିଏ ତ ତା ଆସିବେ କ'ଣ, ସିଏ ଦେଖିବେ, ତମକୁ ଦେଖିକି ଆସୁଥିବେ ନା, ତମେ କେମିତି ଦେଖାଯାଉଛ ତମେ ସେଇଟା ଜାଣିନ ବୋଧେ। ତା ମନକୁ ଗଲେ ଆସିବ। ଯଦି ତମ ମୁହଁ, ତମ ଆକାର ପ୍ରକାର ତାକୁ ଯଦି ଭଲ ଲାଗୁଥିବ, ଡ୍ରେସ୍ କୋଡ୍, ଭାବ ଯେ ଛୋଟ ଛୁଆ ତମକୁ ଚୁଜ୍ କରନ୍ତି, ଜାଣିଛ ନା ନାଇଁ? ଯଦି ତମ ପାଖକୁ ନ ଆସିଲେ ଭାବ ତମେ ଏଇଠି କେମିତି ଖରାପ ଲାଗୁଥିବ ତମକୁ।
ଝାଳ ମାଳ ହେଇଥିବ।
ହଁ, ଝାଳ ମାଳ ହେଇଥିବ। ସିଏ ତମ ମୁହଁଟାକୁ ଦେଖିଦବ ଫାଷ୍ଟ, ଦେଖିବ ଇଏ ତା ମୁହଁଟା ମୋତେ ଭଲ ଲାଗୁନି, ଏଇଟା ଆସିବନି। ହେଲା, ଯଦି ଫାଷ୍ଟ ଛୋଟ ଛୁଆଟା ତମ ପାଖକୁ ଆସିଲା, ଭାବ ତମେ ଠିକ୍ ଠାକ୍ ଅଛ, ତମ ମୁହଁ ଫୁହଁ ଠିକ୍ ଠାକ୍ ଅଛି, ତମ ଡ୍ରେସ୍ କୋଡ୍ ଠିକ୍ ଅଛି। ଯଦି ନ ଆସିଲା, ଭାବ ତୁମକୁ କେମିତିଆ ଲାଗିବ।
ଜବରଦସ୍ତି।
ଜବରଦସ୍ତି ଆଣିଲେ କ'ଣ ହବ? ସେ କାନ୍ଦି କରିଦିବ ଆଉ କଣ?
ତାପରେ ଚୂନ କରିଦବ।
ଆରେ ଟେକି ନେଇ ପଳେଇ ଆସେ, କାନ୍ଦିବ ପରେ।
ହଁ, ସେ ତମକୁ ମାନେ ଏଇଠି ଜଣା ପଡ଼େ ସେ ତମକୁ ଲାଇକ୍ କରୁନି।
ଜବରଦସ୍ତି।
ତମେ କିନ୍ତୁ କହୁଥିବ, ଏଇଟା ନେ, ସେଇଟା ନେ, ଚକୋଲେଟ୍ ନବୁ, କଣ୍ଢେଇ ଦେବି, ଲାଇକ୍ କରୁନି। ସେ ଯାହା ବି ହେଇଥା ତମ। ତେଣୁ ଛୋଟ ଛୁଆଙ୍କ ପାଖକୁ ଯିବା ପୂର୍ବରୁ ଟିକେ ଭାବି ଚିନ୍ତି, ଟିକେ ମାଇଣ୍ଡ ଟିକେ କୁଲ୍ କରିକି ଯା। ତମେ ବି କୁଲ୍ କରିକି ଯାଇଥା ଯେ ଝିଅ ନେ, କହ, ଆସେ, କାହିଁ ସେ ଶୁଣିବ? ଶୁଣେ?
ମୁଁ ତ
ହଁ?
ସରୋଜକୁ କହିବେ ଟିକେ।
କି ଯାଇଛ କେବେ? ଛୁଆ ତମକୁ ଆସିଛନ୍ତି?
ଆଜ୍ଞା।
ଆଇଛନ୍ତି? ମିଛ କଥା।
ସତ ମ୍ୟାମ୍, ଘର ଛୁଆ।
ଆଇଛନ୍ତି ଘର ପାଖରେ?
ଘର, ନିଜ ଘର ଛୁଆ।
ନିଜ ଘର ଛୁଆ ତମକୁ ଚିହ୍ନିଥିବ ସବୁଦିନ। ଆଉ ଗୋଟେ ମାର୍କେଟ ଯାଇଛ କି ତମ ପାଖ ଆଖ ଯୋଉଠି ତମେ ବେଶୀ ତା ସହିତ ତମ କଣ୍ଟାକ୍ଟ ନାହିଁ, ଭଲ କ୍ୟୁଟ୍ ଛୁଆଟା ହେଇଛି।
ପୁଣି ଗୋଟେ ଗୋଟେ ପୁରା
ନା, ସେ ଦୂରରୁ ଦେଖିବେ ଯଦି ହସିବ ହସିବ, ନହେଲେ ପାଖକୁ ଆସିବନି। କିନ୍ତୁ ପାଖକୁ ତ ମା ପାଖରେ ହିଁ ରହିବ ସିଏ, ଆଉ ବାହାରେ
ଆଁ?
ମାର୍କେଟ ବୁଲିକି ନେଇ ଆସେ।
ଆରେ ସେଇଟା ପାଖ ଘର, ସେଟା ବାହାର ବାହାର।
ବାହାରେ ମାର୍କେଟରେ କ୍ୟୁଟ୍ କ୍ୟୁଟ୍ ଛୁଆ ଯାଆନ୍ତି ଦେଖିବ।
ସେମିତି ଆଉ ସିଏ ଟିକେ
ହଁ, ଆସନ୍ତି।
ତାକୁ ଦେଖି ସେ ହସିଦେବ ପଛେ, କିନ୍ତୁ ପାଖକୁ ଆସିବନି।
Yes, ma'am. ହସିଦେବେ ପଛେ କିନ୍ତୁ ପାଖକୁ ଆସିବେନି।
ପାଖକୁ ଆସିବନି।
ସେଟା ମୋ ପାଇଁ ଷ୍ଟ୍ରେଞ୍ଜର।
ତମେ ଟିକେ ଭଲସେ କଥା ହଉନି, ତା ମନକୁ ଯିବା ଦରକାର ନା, ଆସିବେନି। ତମେ ତ ପଟେଇ ପାରିବା ଦରକାର ନା, ଛୋଟ ଛୁଆଟା ସେ ବୁଝିବ ନା। ଆଉ ନ ପଟେଇଲେ ସେ କେମିତି ଆସିବ? ଆଉ ତାକୁ ସେମିତି ତୁମ ଆଇଡ଼ିଆ ଦରକାର ନା। ଆଉ ସିଏ ଯାଉଥିବ ନା ତା ପାଖକୁ।
ମୁଁ ଏଇଭଳିଆ ଛୁଆ, ମୋ ଭାଇ ନିଜ ପାଖକୁ, ମୋ ନିଜ ଭାଇ ମୋ ପାଖକୁ ଆସେନି, ମୁଁ କଣ?
ତମେ ତ ଦେଖେଇ ପାରନି ତାକୁ କିଛି ଆଟିଟ୍ୟୁଡ, ତାକୁ ପଟେଇ ପାରନି ଆଉ।
କେବଳ ବାଡ଼ିଆ ପିଟା ଛଡ଼ା ଆଉ କିଛି ଆମର ହୁଏନି।
ଛୋଟ ଛୁଆଙ୍କୁ ଟିକେ ସ୍ମାଇଲିଂ ଫେସ୍ ଦେଖେଇବ। ତମ ଫେସ୍ଟା ଏମିତି ଦେଖେଇବ ଯେମିତି ସେ ତମକୁ ଦେଖିକି ଆଉ ଆସିବନି।
ଆସିବ।
ତେଣୁ ତମେ ଏମିତି ଚଷମା ଫସମା ଲଗେଇ, ଚୁଟି ଫୁଟି ବାହାର କରି ତାକୁ ଯାଇଥିବ, ସେ ତମକୁ ଦେଖିକି କହିବ ଇଏ ତା ଛାନିଆ ହେଇଯିବ। ଆରେ ଲଗା ଠିକ୍ ଅଛି, ଛୋଟ ଛୁଆଙ୍କୁ ଟିକେ ତମେ ସେ କାହିଁକି ସେ ତାଙ୍କ ସେ ଛୋଟ ଛୁଆଙ୍କ ସହିତ ମିଶନି ଜାଣିଛ? ସେ ଭାବନ୍ତି ମୋ ଲେବୁଲର ଇଏ, ସିଏ ଜାତି ଭାଇ, ସେଇ ଜାତି ଭାଇ ଭଳିଆ ଯେ ସିଏ ତା ଭଳିଆ କଥାବାର୍ତ୍ତା ହଉଛି, ତା ଭଳିଆ ତା ମନଟା ଲାଗୁଛି। ତମ ମନଟା ତା ମନ, ତମକୁ ଛୋଟ ଛୁଆ ହେବାକୁ ପଡ଼ିବ, ତାପରେ ସିଏ ତମ ପାଖକୁ ଆସିବ। ତମକୁ ଆସ ଏଇଟା ବାବା, ଏଇଟା କିଏ ରେ? ତେଣୁ ସେମିତି କରିବା, ଛୋଟ ଛୁଆ ହେଲେ ହିଁ ତମ ପାଖକୁ ସେ ଆସିବ। କୁହନ୍ତି ଛୋଟ ଛୁଆ ମାନେ ତମକୁ କଣ ହେବାକୁ ପଡ଼ିବ?
ଛୋଟ ଛୁଆ ହବାକୁ।
ଛୋଟ ଛୁଆ ହେବାକୁ ପଡ଼ିବ। ତମେ ମାନେ ଏବେ ଯୋଉ ଷ୍ଟେଜରେ ଅଛ, ତମକୁ ଯଦି ଯୋଉ କୌଣସି ବି ଟିଚର ହଉ, ସେ ତା ଲେବୁଲରେ ଦେଖେଇବ। ତେଣୁ ସବୁବେଳେ ଯେତେବେଳେ ତମେ ଯେକୌଣସି ଲୋକଙ୍କ ସହିତ ତମର ଫ୍ରେଣ୍ଡସିପ୍ କରିବ ନା, ସୋସିଆଲ ଡେଭଲପମେଣ୍ଟରେ କହୁଛି, ମନେ ରଖ, ବଡ଼ ଲୋକଙ୍କ କୁହନ୍ତି ଯେ ଫ୍ରେଣ୍ଡସିପ୍ଟା ସେମ୍ ଏଜ୍ରେ ହୁଏ। ହଁ, ଠିକ୍ ଅଛି, କିନ୍ତୁ ସେମ୍ ଏଜ୍ ଠାରୁ ବି ତମ ଉପର ଲେବୁଲ ଲୋକଙ୍କ ସାଙ୍ଗରେ ହେଇପାରିବ, ତଳ ଲେବୁଲ ଲୋକଙ୍କ ସାଙ୍ଗରେ ବି ହେଇପାରିବ। କିନ୍ତୁ ଆଡ଼ଜଷ୍ଟମେଣ୍ଟ ଗୋଟେ ଜିନିଷ କ'ଣ ନା, ତମକୁ ସେ ଯୋଉ ଲେବୁଲର ହେଇଥିବ, ତମକୁ ସେଇ ଲେବୁଲରେ ଯିବାକୁ ପଡ଼ିବ। ତାପରେ ତମ ସହିତ ଗୋଟେ ଗୁଡ୍ ଫ୍ରେଣ୍ଡସିପ୍ ହେଇପାରିବ। ଆଉ ତମେ ଯଦି ତମ ଲେବୁଲଟା ଶୋ ଅଫ୍ କରିବ, ସେ ତା ଲେବୁଲଟା ଶୋ ଅଫ୍ କରିବ, କେବେ ହେଇପାରିବ ନାହିଁ। ତମେ ବଡ଼ଙ୍କ ସହିତ ମିଶିଲେ ବଡ଼ ଭଳିଆ ହେବାକୁ ପଡ଼ିବ, ସାନଙ୍କ ସହିତ ମିଶିଲେ ସାନ ହେବାକୁ ପଡ଼ିବ।
ସାନ ବଡ଼।
ତେଣୁ ତମ ହଁ, ଛୋଟ ଛୁଆଙ୍କ ସାଙ୍ଗରେ ଛୋଟ ଛୁଆ ହେବାକୁ ପଡ଼ିବ। ଛୋଟ ଛୁଆ ହେଲେ ହିଁ ସେ ତମକୁ ଆକ୍ସେପ୍ଟ କରିବେ, ନହେଲେ ତମକୁ ଦେଖିକି କହିବେ, କାହିଁ ଯିବୁ ମୁଁ, ସେ ତମ ଇଏ ତ ମତେ ଦେଖିଲେ ଡର, ସିଏ ବି ଭାବୁଥିବ ତମକୁ ଡରୁଥିବ ନା। ଛୋଟ ଛୁଆ ସ୍କୁଲ ଛୁଆଙ୍କ ସାଙ୍ଗରେ ମିଶିକି ତମେ ଯାଇ କଲେଜ ଲେବୁଲରେ ଗପିବ, ସେ ଶୁଣିବେ? ଛୋଟ ଛୁଆଙ୍କ ସାଙ୍ଗରେ କଣ କରିବ? ତାଙ୍କରି ଲେବୁଲରେ ସିଏ ଯୋଉ କଥା କହୁଥିବ, ଆମ ସ୍କୁଲରେ ଆଜି ପାଣି ବୋତଲ ହେଲା, ଇଏ ହେଲା, ସିଏ ହେଲା, ତମକୁ ସେଇ ଲେବୁଲରେ ତମ ପୂର୍ବ ଏକ୍ସପିରିଏନ୍ସକୁ ଆଣିକି ସେଇ ଲେବୁଲରେ କଥା ହେବାକୁ ପଡ଼ିବ।
ଆମେ ବି ଖନେଇ
କୁହ।
ସିଏ ବି ସେଇଭଳିଆ ପାଟି ଲାଗୁଥିବ।
ପାଟି ଲାଗୁଥିବ ଲାଗୁଥିବ, ମାନେ ତାଙ୍କ ଲେବୁଲରେ ସେଇ ସେ ଯେମିତି ସୁଇଟ୍ ସୁଇଟ୍ କୁହନ୍ତି, ତମେ ଯେମିତି ହାର୍ଡ କରି କହୁଛ, ସେମିତି କହିବ ନାହିଁ। ତମେ ବଡ଼ ବଡ଼ କଥା କରିକି ପୁରା ବଢ଼େଇ କରିକି ପୁରା ଇଂଲିଶ ଟର୍ମ ଲଗେଇ କହୁଛ, ତାକୁ ସେ ଶୁଣିବ? ସେ ଛୋଟ ଛୁଆ ସ୍କୁଲ ଲେବୁଲରେ ତାର ଯେତିକି ଲେବୁଲରେ ତା ସ୍କୁଲରେ କ'ଣ ହେଲା। ମୁଁ ଯୋଉଠି ରହୁଛି, ମୋ ରୁମ୍ ପାଖରେ ସେ ଛୁଆଟା ପଢ଼ୁଛି ପଞ୍ଚମ ଷଷ୍ଠ ହେଲା, ଭଲ ପିଲାଟା, ପୁରା କ୍ୟୁଟ୍ଟା। ଆସିବ, ଆସିଲେ ମୁଁ ତ କିଛି କହେନି ତାକୁ, ମୋତେ ଭଲ ଲାଗେ ଛୋଟ ଛୁଆ, ମୋର ଭାରି ପସନ୍ଦ ହେଲା। ମୁଁ ଯୋଉଠି ବି ଦେଖେ, ସିଏ କ'ଣ କରିବ, ଆସିବ, ଆସିକି କହିବ, ଆମ ସ୍କୁଲରେ ଆଜି ଇଆ ହେଇଥିଲା ଦିଦି, ଦିଦି, ସ୍କୁଲରେ ଆଜି ଫଙ୍କସନ୍ ହେଲା, ମୁଁ ସେଥିରେ ଫାଷ୍ଟ ହେଲି, ଇଏ ହେଲି। ତାକୁ ସେଇ ଲେବୁଲରେ କଥା କହିବ, ସ୍କୁଲ କେଉଁଠି, ତମ ସ୍କୁଲରେ କେମିତି ପାର୍ଟିସିପେଟ୍ କରୁଛ, ତାଙ୍କୁ ପୁରା ତମ ସେ ଛୋଟ ଛୁଆ ହେବାକୁ ପଡ଼ିବ। ଆଉ ଯଦି ଟିକେ ତମେ ଲଗେଇ ଗଲ, ଆସିକି ପାଠ ପଢ଼ିବା କଥା କହିଲେ,
ଗଲା, ଆଉ ଆସିବନି।
କହିବ, ମୁଁ ଯାଉଛି, ମୋ ଟାଇମ୍ ହେଇଗଲା। କାରଣ ତାଙ୍କର ବି ୱିକନେସ୍ ପଏଣ୍ଟ ଗୁଡ଼ା ରହିଥାଏ ନା। ତମେ ଜାଣିଛ, ଛୋଟ ଛୁଆଟା, ମୁଁ ଯଦି ତାକୁ ପାଠ ପଢ଼ା ଦୁଇଟା ପାଠ ପଚାରିଦେଲି, ସେ ଆଉ କଥା ହବ?
ଆସିବନି, ଦ୍ୱିତୀୟ ଥର ଆଉ କେବେ ଆସିବନି।
କଥା ମୁଁ ଗୋଟେ ଗୋଟେ ଥର ପଚାରିଲି, ଟ୍ୟୁସନରେ କ'ଣ ପଢ଼ା ହେଉଛି? କହିଲା, ମୁଁ ଯାଉଛି, ଆଉ ଆଇଲାନି। ତେଣୁ ତମକୁ ସେଇ ଲେବୁଲରେ ଯିବ। ସେଇଥିପାଇଁ କହିଲି ନା, ମାଇଣ୍ଡ ସେଟ୍ ତମକୁ ଚେଞ୍ଜ କରିବାକୁ ପଡ଼ିବ। ତମକୁ ଯଦି ଆଣି କିଏ କୋଶ୍ଚିନ୍ ପଚାରିଲା, କ'ଣ କଲା, ତମେ ବି ତା ସାଙ୍ଗେ ସାଙ୍ଗ ହବ କି? ସେଇଟା ହେଉଛି ତମେ ସୋସିଆଲାଇଜେସନ୍ କ'ଣ କି? ଏଇଟା ହେଉଛି ତା ଲେବୁଲକୁ ଯାଇକି ତାର କୋଉ ନିଡେଡ଼ ଜିନିଷ, ସେଇ ଉପରେ କାମ କରିବାକୁ ପଡ଼ିବ। ଆଉ ତମେ ଯାଇକି ତାକୁ ଅଥରିଟି ଟାଇପ୍ର କହିବ, କ'ଣ ପଢ଼ିଛୁ ଆଣିଲୁ, ସେ ଆଉ କଥା ହବ? ପିରିୟଡ଼ ଅଫ୍ ନେଗେଟିଭ କ'ଣ ହବ? 2-3 ଇୟର ଯେତେବେଳେ ହେଇଗଲା, ତାକୁ କ'ଣ ହବ? Child is very fond saying no and resist command. ସିଏ କ'ଣ କରିବ? ନେଗେଟିଭ ଆସିଯିବ, ସବୁ ଜିନିଷରେ ମନା କରିବ। ମନା କରେନି? 3-4 ବର୍ଷର ଛୁଆକୁ କହିଲେ ଏଇଟା ଦେଲୁ, ସେ କ'ଣ କହିବ?
ମନା।
ନାଇଁ ନାଇଁ, ମୁଁ ଦେବିନି, ମୋ ମାମାଙ୍କର ବାବାଙ୍କର ହେଲା। ସିଏ ଆଉ କ'ଣ କରିବ? He began to take part in cooperative play. He began to catch up the emotion of other children. ସେ ତା ସାଙ୍ଗସାଥିରେ ଖେଳିବ, କିନ୍ତୁ ମନା କରିବା ଜିନିଷଟା ଶିଖି ଯାଇଥାଏ କେତେବେଳେ?
2-3 ବର୍ଷ।
2-3 ବର୍ଷର ପିଲା।
ଦୁଇ ତିନି ବର୍ଷ।
ତାକୁ ମାଗିବା, ଏଇଟା ଦେଲୁ, 3 ବର୍ଷର ପିଲାଟେ ମନେକର ଏକ୍ଜାମ୍ପଲ ନା, ଫାଷ୍ଟ କ'ଣ କହିବ?
ମନା କର।
ଫାଷ୍ଟ ମନା କରିବ ତାର ଫାଷ୍ଟ, ହଁ।
ମିଶିଲା ପରେ ଦେଇଦବ।
ମିଶିଲା ପରେ ଦବ, ଫାଷ୍ଟ କିନ୍ତୁ ମନା କରିବ ନା। ସେଟା ଦବ ବୋଲି ସେ ପୁଣି ଭାବି ଚିନ୍ତି ଦବ ନା। ତମ କିଏ କ'ଣ ତାର ଗୋଟେ ମାଇଣ୍ଡ ଆସିବ, ସବୁ ଜିନିଷ କାହିଁ ଦେଇଦେବେ? ତାର ମେକ୍ ବିଲିଭ୍। ସେ ଯେ 3-4 ବର୍ଷ, ମନେକର 5 ବର୍ଷ ହେଇଯିବ, ତାର ଟିକେ ଇମାଜିନେଟିଭ୍ ପାୱାର ଆସିଯିବ। ସେ କ'ଣ କରିବ ନା, ଟିକେ ବିଶ୍ୱାସ କରିବା ଷ୍ଟାର୍ଟ କରିବ। 5 ବର୍ଷ ଛୁଆଟା କ'ଣ କରିବ? ବିଶ୍ୱାସ କରିବା ଟିକେ ଷ୍ଟାର୍ଟ କରିବ। ବେଶୀ ବିଶ୍ୱାସ ବି କରିନଥିବ, ସ୍ଲାଇଟଲି ନେଗେଟିଭିଟି ବି ଥିବ।
He became assertive as well. ସେ he slightly negativist towards his ବାପା ମା। ଯେହେତୁ କ'ଣ କରୁଥିବେ, ବାଡ଼ଉଥିବେ ପ୍ରବଳ, ତା ଦେହରେ ନାଦୁଥିବେ, ନାଦନ୍ତି ନା ନାଇଁ? ଇଏ ଚଗଲାର ସୀମା ଡେଉଁଥିବ। ସେଠୁ ସେ କହୁଥିବ, ମୋ ବାପା ମା, ବାବା ମାମା ଭଲ ନୁହଁ। କିଏ ଗୋଟେ ଭଲ ହେଇନଥିବ, ବାବା ଭଲ ହେଇନଥିବେ କି ଯେହେତୁ ସେ ନାଦଟା ଖାଉଥିବ, ମାନେ ପାଠ ପଢ଼ିବାକୁ ଜବରଦସ୍ତ ସକାଳ ହେଲେ ଯାଉଥିବ, ତାର କ'ଣ ଆସିଯାଇଥିବ? ପ୍ୟାରେଣ୍ଟସଙ୍କ ପ୍ରତି ଟିକେ ନେଗେଟିଭ୍ ଆସିଯାଇଥିବ। ପୂର୍ବରୁ ଯେମିତି ମାମା ବାବା ପୁରା ସର୍ବଶ୍ରେଷ୍ଠ ଥିଲେ, ଏବେ ଆଉ ସର୍ବଶ୍ରେଷ୍ଠ ନାହାନ୍ତି। କାହିଁକି ନା ସେ କହୁଥିବ ଯେ ମୋତେ ମୋ ଭୁଲ ବେଳେ ତା ମାମା ବାଡ଼େଇକି ତା ବସ୍ ଉଠ କରଉଥିବ। କିନ୍ତୁ ସେ ଆଉ ସେଇଟା କହୁଥିବ କି? ଛୋଟବେଳେ ମା କେତେ କହୁନଥିଲା, ଏବେ ଟିକେ ଆସ୍ତେ ଆସ୍ତେ ସେ ଗୁଡ୍ ପ୍ୟାରେଣ୍ଟାଲ ଆଡ଼ଜଷ୍ଟମେଣ୍ଟ। ଯେତେବେଳେ ତାକୁ କ'ଣ ହେଇଗଲା, 5 ଇୟର ଡେଭଲପ୍ ହେଇଗଲା, the child began to obey his parents. His negative attitude disappear. This child is full energy and he became emotional. He is able to restrain his emotion. He want to be leader among the children of his own age. ସେ କ'ଣ କରେ? 5 ବର୍ଷ, 5 ବର୍ଷ ଉପରକୁ ଯେତେବେଳେ ହେଇଯିବ, ସେ ବି ପ୍ୟାରେଣ୍ଟସ୍ ମାନଙ୍କ କଥା ମାନେ, ଟିକେ ନେଗେଟିଭ୍ ଆଟିଚ୍ୟୁଡ୍ ରହେ, କିନ୍ତୁ ସେ କ'ଣ କରେ? ଇମୋସନ୍ ବି ତାର ଆସେ, ବହୁତ ପ୍ରକାର ଇମୋସନ୍ ପୁରା ଟୋଟାଲି। କିନ୍ତୁ ସେ ଭାବେ ଯେ ମୁଁ ମୋ ନିଜର ଲିଡର। କାହାର? ନିଜର ଲିଡର। ଆଉ ପିରିୟଡ଼ ଅଫ୍ ଅନବାଉଣ୍ଡେଡ୍ କ୍ୟୁରିସିଟି, ଏଇଟା ତ ଜାଣିଛ। 4-5 ବର୍ଷ ବେଳକୁ କ'ଣ ହେଇଯିବ? ତାର କ୍ୟୁରିସିଟିଟା ଅଧିକ ବଢ଼ିଥିବ। ଏଇଟା ତ ଅଲରେଡ଼ି ଗୋଟେ ପିରିୟଡ଼ରେ ପଢ଼ିଥିଲ ତମେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ, I think, ମୋତେ ଲାଗୁଛି। ହେଲା, ତେଣୁ ସେ ଝଗଡ଼ା କରିବାରେ ତାର ଟିକେ ବେଶୀ ପଳେଇ ଆସିଥିବ। ଝଗଡ଼ା କରନ୍ତି ନା ନାଇଁ? ହଁ, ପ୍ରବଳ। ଦେଖିଛ ନା ନାଇଁ? ସ୍କୁଲ ଫୁଲରେ ଛୋଟ ଛୁଆଙ୍କ ଭିତରେ ବେଶୀ ଝଗଡ଼ା ହୁଏନି? ମୁଁ ତ ଗୋଟେ ସ୍କୁଲ ଯାଇଥିଲି, ଗୋଟେ ମୋର ଏଇ ଡାଟା କଲେକ୍ସନରେ ଥିଲା, ମାନେ ମୁଁ କଥା ହେଉଛି ତାଙ୍କ ସେ ଦିଦିର, ସେ ପୁରା ମାଡ଼ଗୋଳ ହେଇକି ପୁରା ଗୋଡ଼ା ଗୋଡ଼ି ହେଇସାରିଲେଣି। ମାନେ ଗଡ଼ାଗୋଡ଼ି ମାନେ ସିଏ ତା ଚୁଟି ଭିଡ଼ି ଦେଇଛି, ପାଣି ଢାଳି ଦେଇଛି ତା ଉପରେ। ମୋତେ ଭଲ ଲାଗିଲା ଯେ, ମାନେ ଖୁସି ଲାଗିଲା। ପାଣି ଢାଳି ଦେଇଛି, ସିଏ ପୁରା କାନ୍ଦି ହେଇକି ପୁରା ଉଛନ, ତା ଡ୍ରେସ୍ ଚିରି ଦେଇଛି। କ'ଣ ଝଗଡ଼ା! ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ହେଲା। ହଁ, ସେ ଇଏ କ'ଣ, ଇଏ ଦିଦିଙ୍କର ବି କେୟାର ନାହିଁ ନା ରିଏଲିଟି। ଇଏ ତାଙ୍କର ତାଙ୍କ ଲେବୁଲରେ ରହିଲେ। ଛୋଟ ଛୁଆ, ସିଏ ତାର ଗଲା କୁଆଡ଼େ କ'ଣ ଯାଇଥିଲେ, ୱାସରୁମ୍ ଯାଇଥିଲେ, ଆଇଲା ବେଳକୁ ଇଏ ପାଣି ପକେଇଦେଲା। ପାଣି ପକେଇଲା ବେଳକୁ ସେ ଗଡା ତଡା ଲାଗିକି ଚୁଟି ଫୁଟି କାନ୍ଦି ଫାନ୍ଦି ପୁରା ଅଲଗା ପ୍ରକାର। ଛୋଟ ଛୁଆ, ଆଉ କ'ଣ କରିବେ? କେୟାର କିଏ? ଇଏ ଗୋଟେ ଗୋଟେ କିଏ ଦେଖୁଛନ୍ତି? ବୁଝିଲେ ନା? ସେ ଖେଳୁଛନ୍ତି, ଖେଳିକି ବହେ ଲେଖା ଝଗଡ଼ା। ଯେତିକି ଖେଳୁଥିବେ ସେତିକି ଝଗଡ଼ା। ଆଜି ସାଙ୍ଗ ହେଇଥିବେ, କାଲି ପୁଣି ସାଙ୍ଗ ନଥିବେ। ଦେଖିଛ ନା ନାଇଁ? ଭଲ ଲାଗେ ସେଗୁଡ଼ା। He like to play with company of his own sex. ଆଉ ଏଇଟା ବି ଜାଣିଛ, ସେ କାହା ସହିତ ଭଲ ପାଏ? ଝିଅ ପିଲା?
ଝିଅ ପିଲାଙ୍କ ସହ ମିଶିବା।
ପୁଅ ପିଲା ପୁଅ ପିଲାଙ୍କ ସହିତ ମିଶିବାକୁ ଭଲ ପାଉଥିବେ। ପୁଅ ପିଲା ଗୋଟେ ଗ୍ରୁପ୍ ହେଇକି ବସିଥିବେ, ଝିଅ ପିଲା ଗୋଟେ ଗ୍ରୁପ୍ ହେଇକି ବସିଥିବେ।
ଝିଅ ପିଲା
ପୁଣି ପୁଅ ପିଲା ଝିଅ ପିଲା କହିକି ଝଗଡ଼ା ବି ଲାଗୁଥିବେ। ସେ ବେଶୀ ଟିକେ ଝିଅ ପିଲା ଝିଅ ପିଲା ଗ୍ରୁପ୍ ବେଶୀ ହେଉଥିବେ, ପୁଅ ପିଲା ପୁଅ ପିଲା ଗ୍ରୁପ୍ ବେଶୀ ହେଉଥିବେ। ହେଲା, ତେଣୁ ଏଇ ପିରିୟଡ଼ଟା ଜାଣିଛ, ପିରିୟଡ଼ ଅଫ୍ ସ୍କୁଲ ଆଡ଼ଜଷ୍ଟମେଣ୍ଟ। 7 ବର୍ଷ ଯେତେବେଳେ ହେଇଗଲା, ସ୍କୁଲ ଚାଲିଲା। ସ୍କୁଲ ଗଲେ ଟିଚର ଫର ସେ ଟିଚର ସିକ୍ୟୁରିଟିରେ ରହିଲା ନା। କୋଅପରେଟିଭ ଗେମ୍, ଟିଚର ତାକୁ କହିବ ଏଇଟା କର, ସେଇଟା କର। ଟିକେ ତାର ଡେଭଲପମେଣ୍ଟ ହେଇଗଲା ସୋସିଆଲ, ଟିକେ କୋଅପରେଟିଭ ହେବ। Emotional illness are very common. ସେ ଦୁର୍ବଳ ଟିକେ ରହିବ, କିନ୍ତୁ କ'ଣ ହେବ? କୋଅପରେଟିଭ ଟିକେ ହେଇଯିବ। ଖେଳକୁଦରେ ଟିଚର ଏନଗେଜ୍ କରେଇଦେବେ ନା। ତାପରେ ସ୍କୁଲ ଆଡ଼ଜଷ୍ଟମେଣ୍ଟ କରିବ, ସ୍କୁଲରେ ବହୁତ ସମୟ ରହିବାକୁ ପସନ୍ଦ କରିବ। କ'ଣ କରିବ? ଅଣ୍ଡା ପାଇଁ ନୁହେଁ ଯେ, କିନ୍ତୁ ଖେଳକୁଦ, ସାଙ୍ଗସାଥି। ହଁ, breaking away from the parents. ତେଣୁ ସେ କ'ଣ କରିବ? 7-8 ବର୍ଷରେ ଆଉ କାହାକୁ ଭଲ ପାଇବନି ଯେ ପ୍ୟାରେଣ୍ଟସଙ୍କ ପାଖରେ ରହିବାକୁ କହିବ, ମୁଁ ସ୍କୁଲ ଯିବି। କାରଣ ଏଇଠି ରହିଲେ ସିନା ବାବା ବାଡ଼େଇବେ କି ମାମା ବାଡ଼େଇବେ। ତାର ଗୋଟେ ସୋସିଆଲ ସର୍କଲ ଷ୍ଟାର୍ଟ ହେଇଯାଇଛି। ଚାରି ଜଣ ସାଙ୍ଗ କହିବେ, କାଲି ଅଛି କ'ଣ? ଇଣ୍ଡିପେଣ୍ଡେନ୍ସ ଡେ ନା କି ଡେ କାଲି?
ହଁ, କାଲି।
ରିପବ୍ଲିକ ଡେ। ରିପବ୍ଲିକ ଡେ ଅଛି, ମୁଁ ଏଇ ଟାଇ ପିନ୍ଧୁଛି, ଏଇ ଡ୍ରେସ୍ ପିନ୍ଧୁଛି, ତୁ କାଲି ପିନ୍ଧିକି। ତା ମାମା କହିବ, ତୁ କାଲି ଯାଆନି। ତୁ ଯିବନି?
କାନ୍ଦିକି ବସିବ।
କାହିଁ ଯିବ?
ସାଙ୍ଗ କହିଛି ମୁଁ ଯିବି।
ସବୁ ଆସୁଛନ୍ତି, ମୁଁ କାହିଁକି?
ହେଲା, ତେଣୁ ସିଏ ଟିକେ ଇମୋସନାଲି କୋଉଠି କୋଅପରେଟିଭଟା ତାର ପଳେଇ ଆସେ ଅଧିକ, ତା ଫ୍ରେଣ୍ଡ ସର୍କଲରେ ହେଇଯାଏ। ଯେହେତୁ ଏଇଆ ପିନ୍ଧିବୁ, ଏଇଆ ପିନ୍ଧିକି ଆସିବୁ, ଇଏ କରିବୁ। ସେ ତା ମାମାର ଯେତେ ବଡ଼ ବାବା ଏଠିକି ଯିବେ, ମାମା ନା, ମୋର କୋଉଟା ଇମ୍ପୋର୍ଟାଣ୍ଟ?
ସ୍କୁଲ।
ସ୍କୁଲ ଯିବାଟା। He contact with parents slight weakness and began to like his teachers and classmate more than anything else. ସେ ଟିକେ ବେଶୀ ଆଟ୍ରାକ୍ଟିଭ କାହା ପାଖରେ ହୁଏ? ଟିଚର, ତା କ୍ଲାସମେଟ୍। ଯେହେତୁ ସେ ଟିଚରଙ୍କ ପାଖରେ ବହୁତ ସମୟ ରହିଲା, ପ୍ୟାରେଣ୍ଟସ୍ଙ୍କର ଟଚ୍ ଛାଡ଼ିଲା। ତେଣୁ ଟିଚର ଯଦି ତାକୁ ସେଇଭଳିଆ ଲେବୁଲକୁ ନେଇଥିବେ, ସେଇଭଳିଆ ଯେଉଁ ଟିଚର, ଭଲ ଟିଚର ଯଦି କିଏ ଥିବେ, ସେ ସେଠି ରହିବାକୁ ପସନ୍ଦ କରିବ। ଟିଚରଙ୍କ ଠାରୁ ଶୁଣିବାକୁ ଭଲ, ଇଣ୍ଟରାକ୍ଟ କରିବାକୁ ପସନ୍ଦ କରିବ, କ୍ଲାସମେଟ୍ ସହିତ ଇଣ୍ଟରାକ୍ଟ କରିବାକୁ ପସନ୍ଦ କରିବ।
ବୁଝିହେଉଛି ନା ନାଇଁ? ତେଣୁ ତାର ପ୍ୟାରେଣ୍ଟସଙ୍କୁ ତା ଟଚ୍ଟା ଛାଡ଼ିବ।
ଛାଡ଼ିବ।
ଆଉ ଯେମିତି ସେତେବେଳେ ମାନେ ପ୍ୟାରେଣ୍ଟସଙ୍କ ସହିତ ପୁରା ଟୋଟାଲି କଣ୍ଟାକ୍ଟ ଥିଲା, ସେମିତି ଆଉ ରହିବନି। ତାପରେ ଗ୍ୟାଙ୍ଗ ଷ୍ଟେଜ୍। ଗ୍ୟାଙ୍ଗ ଷ୍ଟେଜ୍ କୋଉଟା? 8ରୁ 11।
ବର୍ଷା ଆସିଛି।
ହେଲା। Stage the child even break away from the teacher and his parents. ସେ କ'ଣ କରିବ ନା ଟିଚରଙ୍କ ସହିତ କଣ୍ଟାକ୍ଟ ରହିବ ନା କାହା ସହିତ?
ତନ୍ମୟ ପଣ୍ଡା, କ୍ଷୀରଦୀପ।
ନା ପ୍ୟାରେଣ୍ଟସଙ୍କ ସହିତ।
ଆସୁଛନ୍ତି କ୍ଷୀରଦୀପ?
ହେଲା, ସେ କାହା ସହିତ? ଗ୍ୟାଙ୍ଗ ଏଜ୍ ହେଇଯିବ ତାର ଗୋଟେ 11-12 ବର୍ଷର ଛୁଆଟା ଯେତେବେଳେ, 12 ବର୍ଷ ବେଳକୁ କୋଉ କ୍ଲାସ୍ ହେଇଯାଇଥିବ ତାର?
ମନସ୍ୱିନୀ।
ସପ୍ତମ।
ମାନସୀ।
ସପ୍ତମ, ଷଷ୍ଠ ସପ୍ତମ ଆଉ।
ରଞ୍ଜନ, ପ୍ରିୟଙ୍କା।
ତେଣୁ he became interest in his age fellow. ସେ
ଆରେ ଇଏ
କ'ଣ ହେଲା ନା ଯେ ଏଠୁ 7-8 ବର୍ଷ ବେଳକୁ ତାର ଟିଚର ସାଙ୍ଗ, ଯେହେତୁ ସେ ସ୍କୁଲରେ ବେଶୀ ଥିଲା, ଏବେ ଟିକେ ସାଙ୍ଗ ବେଶୀ ହେଇଯିବ। କ'ଣ ହେବ? ସାଙ୍ଗ ବେଶୀ ହେଇଯିବ। Interest in his and he began to take interest to secret society. ସେ ଗୋଟେ ଚାହୁଁଥିବ କ'ଣ କରିବ? ଗୋଟେ ଗ୍ୟାଙ୍ଗ ତିଆରି କରିବା ପାଇଁ। କ'ଣ କରିବା ପାଇଁ? Secret society. ଯେତେବେଳେ 8ରୁ 11-12 ବର୍ଷର ପିଲା ହେଇଯିବ, ନା ଟିଚରଙ୍କୁ ମାନିବ ନା ପ୍ୟାରେଣ୍ଟସକୁ ମାନିବ। ତା ଗ୍ୟାଙ୍ଗ ତିଆରି କରିଦେବ ଗୋଟେ ସିକ୍ରେଟ ଗ୍ୟାଙ୍ଗ ତାଙ୍କର। କି ଗ୍ୟାଙ୍ଗ? Secret gang. ସେ ଗ୍ୟାଙ୍ଗରେ ଯାହା କୁହାହବ ସେଇ ଅନୁସାରେ କାମ ହବ। ଆଉ ଟିଚରଙ୍କୁ ବି ଲୁଚେଇଥିବ, ପ୍ୟାରେଣ୍ଟସକୁ ବି ଲୁଚେଇଥିବ। କାରଣ ତା ଗ୍ୟାଙ୍ଗର ଯେଉଁମାନେ ଗ୍ୟାଙ୍ଗଷ୍ଟାର ଥାନ୍ତି, ତାଙ୍କ ପାଖରେ ବହୁତ ପାୱାର ଥାଏ ନା। ତୁ ଏଇଟା କରିବୁ, ସେଇଟା କରିବୁ, ତୁ ମାମା ବାବାଙ୍କୁ ଏଇଟା କହିବୁନି କି ଟିଚରକୁ ବି ଏଇଟା କହିବୁନି, ଆମେ ଏଇଟା ଏମିତି କରିଦେବା। ହେଲା, ଆମେ ଏମିତି ପୁଅ ପିଲାମାନେ ଟିକେ ବେଶୀ କରିଥାନ୍ତି ସେଥିରେ। ଆମେ ଏଇଟା କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ, ତୁ ଖାଲି ବ୍ୟସ୍ତ ହନା, ତୁ କାହାକୁ କହିବାର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ହେଲା, ଏଇଟା ଆମର ସିକ୍ରେଟ ରହିବ। ହେଲା, he began to take interest in highly organized play. During this age there may be increased worries when there is a lack of understanding of part of the child. ସେ କ'ଣ ହୁଏ, ଏଇଟା ବହୁତ ଗୁଡ଼ାଏ ଟେନସନ୍ ବି ଆସେ, ବହୁତ ଗୁଡ଼ାଏ ଓରିଜ୍ ବି ଆସେ, କାରଣ ସେ ପ୍ରପର କିଛି ବୁଝି ମାନେ ସିଏ ଏମିତିଆ ଷ୍ଟେଜ୍, ଏମିତିଆ ଗ୍ରୁପଟା କାହିଁ କରନ୍ତି? ସେ ରିଆଲିଟିଟାକୁ ଜାଣିନାହାନ୍ତି ଯେ କିଛି ବି ଅସୁବିଧା ହେଲେ କିଏ ଫସିବ କି କ'ଣ କରିବ। ତାଙ୍କର ଗୋଟେ ଏମ୍ ହେଉଛି ଆମେ କାହାକୁ ଜଣେଇବା ନାହିଁ, ଆମେ ନିଜେ କରିପାରିବା। ଯଦି ପାରୁଛୁ କାହାକୁ ଟିକେ ଟିକେ କହିବୁ ଯେ ତୋ ମାମା ଟିକେ ଶୁଣୁଛନ୍ତି କି, ଅଳ୍ପ କହିବୁ, ବେଶୀ କହିବୁନି, ଜାଣିଛ ନା ନାଇଁ? ବେଶୀ କହିବୁନି, ହାଲକେଇକି କହିବୁ, ଆଉ ଯାହା ହବ ମୋତେ ଆସିକି କହିବୁ। ତାଙ୍କ ଗ୍ୟାଙ୍ଗଷ୍ଟର ଯିଏ ଥିବ, ମାଷ୍ଟର, ତା ତଳ ମାଷ୍ଟର, ତା ତଳ ମାଷ୍ଟର, ଇଏ ବି ଗୋଟେ ପାର୍ଟ ଥିବ। ତେଣୁ ଆମେ ମିଶିକି ସଲ୍ଭ କରିଦେବା। ମୁଁ ଏଇଟା କାହିଁକି କହୁଛି, ମାନେ ତମେ ନିଜେ ବି ରିପ୍ଲାଏ କର। ଗୋଟେ ସେଇ ଯେଉଁ ପିଲାଟା ଥିଲା ସେଠି, ହେଲା, ସେ ଗୋଟେ ଭାଙ୍ଗିଦେଲା ଯେଉଁ ତାଙ୍କର ଫୁଲ ଯେଉଁ ଥୁଆ ହୁଏ, ଯେଉଁ ଫୁଲ ଇଏଟା, ହଁ, କୁଣ୍ଡଟା। ମୁଁ ପଚାରିଲି, ମୁଁ ମାମା ବାଡ଼ିଆ ହେଲେ ସିଏ ମୋତେ ବୁଝେଇଲା, କହିଲା ନୋ ପ୍ରୋବ୍ଲେମ୍, ମୁଁ ହ୍ୟାଣ୍ଡେଲ୍ କରିଦେବି, କେମିତି କରାଯାଏ ମୋ ମାମୁଁ, ମୋ ପାଖରେ ଆଇଡ଼ିଆ ଅଛି, ତମେ ବ୍ୟସ୍ତ ହୁଅନି। ଠିକ୍ ଅଛି, ବହୁତ ଭଲ। ମୁଁ କହିଲି ଡର ଲାଗୁନି? କହିଲା ଡର ନାହିଁ, ମାମାକୁ ମୁଁ କେମିତି ବୁଝେଇବି ସେଇଟା ମୁଁ ଜାଣିଛି। ବାବା, ସେଲ୍ଫ କନଫିଡେନ୍ସ।
ଆମର ଭାଙ୍ଗିଦେଲା ପରେ ମେ ମେ ହବ, ମାମା ବାଡ଼େଇବ।
ଆଉ ମତେ ଡର ଲାଗିଲା ନା, କ'ଣ ଏ ମାମା ବାଡ଼େଇବେ, କ'ଣ କରିବେ, ଜିନିଷଟା ହେଇଗଲା। ସିଏ ବୁଝେଇଦେଲା, ତାପରେ ସିଏ କରିଦେଲା ବି। ବହୁତ ଆଇଡ଼ିଆ, କ୍ରିଏଟିଭ କ୍ୟୁରିସିଟିଟା ଥାଏ। ଗୋଟେ ଆଉ ଗୋଟେ ଜାଗା ଆଣିଲା, ତାର ଧୋଇ ପୁରେଇ ଦେଲା ତାକୁ, ଏଇଥିରେ ପୁରେଇକି ସେଟା ପୋଛି ପାଛି ଦେଇ ପୁରା ସଫା ସୁତୁରା କରିଦେଲା। କହିଲା ଡନ୍। ହାରିଥାନ୍ତି ପିଲା ଚାଲାକ। ମୋତେ ଲାଗେ ସେଇଟା ବହୁତ ଭଲ ଏଜ୍ଟା। ମାନେ ସେ କହିଲା, ମୁଁ କହିଲି ମୁଁ ଡର ଲାଗୁଛି, ମାମା ବାଡ଼େଇବେ ଏବେ ଆସିକି। କହିଲା ନା ନା, ତମେ କାହିଁ ବ୍ୟସ୍ତ ହେଉଛ, ମୁଁ ମାମାଙ୍କୁ ବୁଝେଇଦେବି, ତମେ ବ୍ୟସ୍ତ ହେବାର କିଛି ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ଆଉ ତୁ ତ ପୁରା ପରଫେକ୍ଟ, ତୋ ପାଖରେ ଆଇଡ଼ିଆ ସବୁ ଅଛି, ମୋର କ'ଣ ଦରକାର? ମୋତେ ତ ଡର ଲାଗୁଛି, ମୁଁ ଏତେ ବଡ଼ ପିଲାଟା ହେଇକି। ତେଣୁ ସେଇ ଏଜ୍ରେ ତମେ ପିଲାଙ୍କୁ କଣ୍ଟାକ୍ଟ କରୁଥିବ, ଦେଖିଥିବ ସେ ପିଲାକୁ, ସେ ତାଙ୍କର ଗୋଟେ ଗ୍ୟାଙ୍ଗ ଥାଏ। କ'ଣ ଥାଏ? ଗ୍ୟାଙ୍ଗ ଥାଏ। ତାପରେ ନେଗେଟିଭ ଜିନ୍ ଯୋଉଟା ଆସିଗଲା, 12ରୁ 13 ବର୍ଷରେ ଆସିଗଲା। Something with drawing behavior. This is period when child enter in adolescence. ଯେତେବେଳେ ଆଡୋଲେସେନ୍ସ ଯିବା ପୂର୍ବରୁ ତା ଟିକେ ନେଗେଟିଭ ଆସିଯାଏ। କ'ଣ ଆସିଯାଏ? ନେଗେଟିଭ। ଏଇଟା ହବନି, ସେଇଟା ହବନି, ମୁଁ କଲେ କ'ଣ ହବ, ନ କଲେ କ'ଣ ହବ, ଯୋଉଟାକି ତମମାନଙ୍କ ପାଖରେ ଅଛି ନା ନାହିଁ? ନେଗେଟିଭ ଅଛି ନା ପଜିଟିଭ ଅଛି?
ଅଛି।
ନେଗେଟିଭ ଟିକେ ଅଧିକ ଥିବ। ଆଁ? ସତ ନା ମିଛ? ମୁଁ ତ ଗୋଟେ ଛୁଆଙ୍କୁ ପଚାରେ, ସେ କୁହନ୍ତି ଆମେ ଛାଡ଼ିବୁ, ପଢ଼ିବୁନୁ ଆଉ, କି ଇଚ୍ଛା ନାହିଁ, କିଏ ପାଠ ପଢ଼ିବ, ପାଠ କିଏ ବାହାର କରୁଥିଲା? ଏଇଟା କ'ଣ?
କିଏ ବାହାର କରିଥିଲା?
ଏଇଟା ନେଗେଟିଭ ନା ପଜିଟିଭ? ମୁଁ ପଢ଼ିବିନି, ମୋ ବାପା ମା ବାଧ୍ୟ କରୁଛନ୍ତି ବୋଲି ମୁଁ ଆଇଛି। ନେଗେଟିଭ ନା ପଜିଟିଭ?
ନେଗେଟିଭ।
କିଏ ପାଠ ଆରମ୍ଭ କଲା?
ପରୀକ୍ଷା ହେଉଛି ଏତେ ଥର, ସ୍କୁଲ ଏତେ ଥର ଏଇଟା ସଣ୍ଡେରେ ଆସିବି, ଏ ଦିନ ଆସିବି, ସେ ଦିନ ଆସିବି।
ଏଇଟା ମାଗୁଛି।
ଏଇଗୁଡ଼ା ତ ତମରି ସବୁ ଆଉ। ଆରେ, ନେଗେଟିଭ ନୁହଁ ଆଉ କଣ ପଜିଟିଭ? ତୁମେ ଏଇଆ କହୁଛ କି?
ଏକ୍ଜାମ କେତେ ଥର ହଉଛି କୋଚିଂ ରାଗ ଲାଗୁନି?
ହେଲା, ତେଣୁ ଏଇଭଳିଆ ଟାଇମ୍ ହେଇଗଲା କିରେ?
ଆଜ୍ଞା ma'am.
Yes, ma'am.
ହଁ?
Yes, ma'am.
ନା ମ୍ୟାମ୍, ଆଉ 2 ମିନିଟ୍ ଅଛି।
ଅଛି, ଆଉ ଟିକେ ପଢ। ଇନଫାନ୍ସିଟା ଦେଖ ଟିକେ। ହରଲକ୍ ଯାହା ବିଷୟରେ ଯାହା ପଢିଥିଲେ, ଇନଫାନ୍ସିଟା କ'ଣ? କେତେ ବର୍ଷରୁ କେତେ ବର୍ଷ?
0 to 2.
0 to 2 years.
0 to. ତାହେଲେ ଏଇଟା ଓଭରାଲି ଗୋଟେ କହିଦେଇଥିଲା ଗୋଟେ। ଓକେ, ଏଇଟା ପୂର୍ବଟା ଯୋଉଟା ଓଭରାଲି କହିଲା, ଏଇଟା ଷ୍ଟାର୍ଟ ହେଲା ପିରିୟଡ଼ ଗୁଡ଼ା।
ସେଟା ତାଙ୍କ ପଏଣ୍ଟ ଅଫ ଭ୍ୟୁ।
ହଁ, ପଏଣ୍ଟ ଅଫ୍ ଭ୍ୟୁ ରଖିଲା। ଆଉ ସେଇଟା ଇନଫାନ୍ସିଟା ଯେହେତୁ 0ରୁ 2 ଇୟର, କେତେ? ଜିରୋରୁ ଅଲରେଡ଼ି ଆମେ ଡିସ୍କସନ୍ କରିଦେଇଛେ 0 2 ଇୟର ଭିତରେ। ହେଲା, ସେଟା ଦେଖ, ହରଲକ୍ କ'ଣ କହିଲେ। ଚାଇଲ୍ଡ ସାଇକୋଲୋଜି ବୋଲି ଗୋଟେ ତାଙ୍କର ବୁକ୍ ଅଛି, ମନେ ରଖିଥା, ଏଇଟା କରିଦିଅ, ଅଣ୍ଡରଲାଇନ୍ କରିଦିଅ। ହରଲକଙ୍କର ଗୋଟେ ବୁକ୍ ଥିଲା କ'ଣ? Child psychology. ଗୋଟେ ବୁକ୍ ଖାଲି ଅଛି ବି, ଯେଉଁମାନେ ସୋସିଓଲୋଜି ଯୋଉ ସରି ସାଇକୋଲୋଜି ନବ, ଅନର୍ସ ଫନର୍ସ ନବ, ସେ ପଢିବ। ବଢ଼ିଆ ବହିଟା, ପିଲାଙ୍କ ବିଷୟରେ ଟୋଟାଲି ସବୁ ବିଷୟରେ ଦେଇଛି, କେମିତି ତାଙ୍କ ଲାଇଫଷ୍ଟାଇଲ କ'ଣ ସବୁ।
ଦଶମ ଷଷ୍ଠ।
ଓକେ, ତେଣୁ କହୁଛି ଫାଷ୍ଟ ମନ୍ଥରେ କ'ଣ ହବ? ସୋସିଆଲ ବିହେଭିୟର ତାର କ'ଣ ଦେଇଛି ଦେଖ। Can not different between human voice and other noise. ସେ ଜାଣିପାରେନି କୁକୁର ବୋବଉଛି କି ମଣିଷ ବୋବଉଛି କି କଣ୍ଢେଇ ବୋବଉଛି। ସେ କାହାର ନଏଜ୍ଟାକୁ କ'ଣ କରେ? ଡିଫରେଣ୍ଟେଟ୍ କରିପାରେନି। ଫାଷ୍ଟ ମନ୍ଥରେ ସେ ଜାଣିପାରେନି, ଯଦି ବିଲେଇ ବୋବଉଥିବ ସେ ବି
ଫାର୍ଷ୍ଟ ମନ୍ଥ ମାନେ ଜନ୍ମ ହେଇସାରିକି ଯୋଉ ମାସେ ତ?
ହଁ।
ସେ ତ କିଛି ବି ଜାଣିପାରୁନଥିବ, ଭଏସ କଣ ଥିବ?
ଭଏସଟା ଶୁଭୁଥିବ ନା କାନକୁ, ଆଉ କ'ଣ କାଲା ଥିବ କି? ଜାଣି ସେ ତ କହୁଛି ଜାଣିପାରେନି, କିନ୍ତୁ ଭଏସଟା କିଏ ବୋବଉଛି, ମଣିଷ କି ଗାଈ କି କୁକୁର କି କଣ୍ଢେଇ କି ତା କିଏ ଯିଏ ବି ହଉ, ହେଲା, ସେ କିଛି ଜାଣିପାରେନି, ନଏଜ ଗୁଡାକୁ ଜାଣିପାରେନି, ପର୍ଟିକୁଲାରଲି କୋଉ ନଏଜଟା କୋଉଠୁ ଆସୁଛି। ହେଲା, ତାପରେ ସେକେଣ୍ଡ ମନ୍ଥରେ କ'ଣ କରିବ? ସାଉଣ୍ଡଟାକୁ ଜାଣିପାରିବ। କ'ଣ କରିବ? ଏଇଗୁଡ଼ା ହଉଛି ତା ସୋସିଆଲ ଡେଭଲପମେଣ୍ଟ, ବୁଝିପାରୁଛ ନା? ଆଉ ତ କଥା କହ, ସେ ସାଉଣ୍ଡଟା ଏଠି କ'ଣ କରିବ? ଜାଣିପାରିବ, ଜାଣିପାରିକି ହସିବ।
ଆମର ଭଏସ୍ ଜାଣିପାରିବ।
ଜାଣିପାରିବ, ସ୍ମାଇଲ୍ କରିବ ଟିକେ। ଆଉ ଥାର୍ଡ ମନ୍ଥରେ ସେ ଫିଲ୍ କରିପାରିବ। କ'ଣ କରିପାରିବ?
ଇଏ ମା।
ଇଏ ମା, ହାପି ହବ।
ଆରେ ମା।
ହେଲା। ହେଲା, ଅନହାପି ହବ ଯଦି ତା ମାମା ତା ପାଖରେ ନଥିବ। ଫୋର୍ ମନ୍ଥରେ କ'ଣ କରିବ? ଆଟେନସନ୍ କରିବ, ତା ଫେସ୍ଟା ଦେଖିବ। କ'ଣ କରିବ? ଫେସ୍ଟା ଆଟେନସନ୍ ଦେବ। ଯଦି ତା ପାଖରେ ତା ନିଜ ଲୋକ ରହିଲେ ଖୁସି ହବ, ଯଦି ନ ରହିଲେ ଅନହାପି ଫିଲ୍ କରିବ, ଆଁ? କାନ୍ଦିବ। ଫିଫ୍ଥ ମନ୍ଥରେ କ'ଣ କରିବ? React different to smiling and scolding and distinguish between friendly and angry voice. ସେଠି ଫିଫ୍ଥ ମନ୍ଥ ମାନେ 5 ବର୍ଷର ପିଲାଟା।
ଫିଫ୍ଥ ମନ୍ଥ ନା?
ହୁଁ।
5 ମାସ।
ସରି, 5 ବର୍ଷ ମୁଁ କହିଲି, 5 ମାସର। ସେ କ'ଣ କରିବ? Smiling and scolding and distinguish between friendly and angry. କିଏ କୋଉ ଭାଷାରେ କହୁଛି, କିଏ ରାଗିକି କହୁଛି।
କହୁଛି।
ତମେ ଡାକି, ଛୋଟ ଛୁଆଙ୍କୁ ରାଗିକି କୁହନ୍ତି, ଜାଣିଛ ନା ନାଇଁ? ଆସିଲୁ ନା ନାଇଁ? ଆରେ କାନ୍ଦିବ ମୁହଁଟାକୁ, ହଁ, ସେମିତି କରିଦବ।
ସେ ଜାଣିଦେ କାନ୍ଦିବ।
ସେ ଜ୍ୟୋତି ଜାଣିଛି। ଆଉ 6 ମନ୍ଥ ବେଳକୁ କ'ଣ କରିବ? Baby begin to different between family member and କିଏ ତା ନିଜ ଲୋକ, କିଏ ବାହାର ଲୋକ।
Strangers.
ତମେ ବାହାର ଲୋକ ଛୁଆଟା ପାଖକୁ ଯିବ, ସେ ତମ ପାଖକୁ ଦୌଡ଼ିକି ପଳେଇ ଆସିବନି?
ଧରିକି ପଳେଇ ଆସେ।
ଆଉ 8-9 ମନ୍ଥ ବେଳକୁ କ'ଣ କରିବ? Imitate speech and gesture of the elder. ଯେମିତି ସେ କଣ୍ଢେଇଟାକୁ ଖେଳଉଥିବ, ସିଏ ସେମିତି। ବୁଝିହେଉଛି ନା ନାଇଁ? ଆଉ 10th 12 ମନ୍ଥ ବେଳକୁ ଯେତେବେଳେ ବର୍ଷେ ହେଇଯିବ, ସେ ମିରରରେ କ'ଣ କରିବ? Child play his image in the mirror and even kiss it, and if it were other person, he show definite fear and dislike stranger by crying. କ'ଣ କରିବ?
କାନ୍ଦିକି ଜଣେଇବ କିଏ।
କ'ଣ କହିଛି? First, with his image in the mirror. କ'ଣ କରିବ? ତା ମୁହଁ ଛୋଟ ଛୁଆଟାକୁ ନେଇକି ଆଇନା ଆଗରେ ଥୋଇଦେବ, ସେ କ'ଣ କରିବ?
ସେ ଉଠିକି
ସିଏ ଭାବ ଆଉ ଗୋଟେ କିଏ ଗୋଟେ ପିଲାଟେ ଅଛି ସେଠି।
ତାକୁ ମାରିବାକୁ ଯିବନି?
ସେ ବାଡ଼େଇ
ସେ ମୁହଁଟାକୁ ନେଇକି ତାକୁ ବାଡ଼େଇବ, କହିବ ମୁଁ ତାକୁ କାମୁଡ଼ି
ଆଉ ତାକୁ ଯଦି କହିଦେବ ଯେ ତୁ ଗୋଟେ ଅଛୁ, ତୋ ଭାଇଟା ସେଇଠି ଅଛି, ତା ସହିତ ଗଲା କାନ୍ଦିକି ସେଇଠି ଗଡେଇବ ଗଡିବ।
ସେ ତାକୁ ବାଡ଼େଇବାକୁ ଯାଉଥିବ, ତାକୁ ରାମ୍ପୁଥିବ। ବୁଝିପାରୁଛୁ ନା ନାଇଁ? ମଜା ଲାଗେନି ଏଇଟା? 8 ମନ୍ଥ ବେଳକୁ କ'ଣ କରିବ? Cooperative with person with whom he is familiar, various emotion begin. ଏଇଠି ତାର ଟିକେ ଇମୋସନ୍ ଆସିଯାଇଥିବ, ଟିକେ ବଢ଼ି ଯାଇଥିବ। ସେତେବେଳେ ଗୋଟେ ଦୁଇଟା ଥିଲା। 24 ମନ୍ଥରେ କ'ଣ କରିବ? Child can cooperative adult in number of routine activity and became an active member of the family. ଚାଲି ଯାଇଥିବ, କଥାବାର୍ତ୍ତା କରୁଥିବ, ମାମା ବାବା ସବୁ ଯାହା ଯାହା କହିବା କଥା କହିଦେଇଥିବ 2 ବର୍ଷ ବେଳକୁ। ଆଉ ଇନଫାନ୍ସିଟା ତାର 2 ଇୟର୍ ନୁହେଁ କି?
ତାପରେ ଚାଇଲ୍ଡହୁଡ୍ ଆଉ ଟିକେ ଦେଖିଦିଅ, ଆଜି ଛୁଟି ଅଛି ବା।
ଆଉ ଗୋଟେ କ୍ଲାସ୍।
ହଁ।
କ୍ଲାସ୍ ଅଛି।
ସାର୍ ଆଇଲେଣି?
ଇକୋନୋମିକ୍ସ।
ଗଲେ।
ଗଲେ ଯାଇନା, ଟିକେ ରୁହ।
ଯାଇନା, ପଛକୁ କିଏ ଗଲା?
ଆଉ ଟିକେ ଟିକେ, ଗୋଟେ ମିନିଟ୍ ରୁହ। ଏତେ କିଛି ନାହିଁ, ଅଲରେଡି ବୁଝେଇ ଦେଇଛି, ଏଟା ସରିବନି ବା।
ମାନସ ଗଲେ ପା।
ଅର୍ଲି ଚାଇଲ୍ଡହୁଡଟା ଇୟର କେତେ?
2ରୁ 6।
3ରୁ
3ରୁ 6.
6, 6।
ଏଇଟାରେ କ'ଣ ହୁଏ? ଏଥିରେ କ'ଣ ହୁଏ ଭାବୁଛ?
ସେ ଜାଣିପାରେ ସମସ୍ତଙ୍କୁ।
ହଁ, ଜାଣି ତ ପାରିଥିବ। ସୋସିଆଲାଇଜେସନଟା କେମିତି ହୁଏ?
ସେ କଥା କହିକି ଜଣେଇ ପାରେ ସବୁ।
ସବୁ।
ଯେହେତୁ ସେ ଗୋଟେ ପର୍ଟିକୁଲାର କଲଚର, ମାନେ 3 ବର୍ଷ ବେଳକୁ ସେ ତ ଜାଣି ଯାଇଥିବ ନା। ତାହେଲେ ତମେ ୱେଷ୍ଟର୍ଣ୍ଣ ଓଡ଼ିଶାର କଥା କହୁଥିବ।
3 ବର୍ଷ ମାନେ ସ୍କୁଲ ବି ଯାଉଥିବ ସେ।
କଥାବାର୍ତ୍ତା ଗୁଡ଼ା ତ ସେ କହୁଛି, ପର୍ଟିକୁଲାର କଲଚରରେ ସେ ଗୋଟେ ପାଟର୍ନରେ ବଞ୍ଚି ଯାଇଥିବ। ଯେମିତି ତମେ ବଙ୍ଗାଳୀ କହୁଥିବ, ସେ ବଙ୍ଗାଳୀ କହିବା ଷ୍ଟାର୍ଟ କରିବ। ଓଡ଼ିଆ କହୁଥିଲେ ଓଡ଼ିଆ, ତେଲୁଗୁ କହୁଥିଲେ ତେଲୁଗୁ। ମୁଁ ଗୋଟେ ରିସେଣ୍ଟଲି ବି ଗୋଟେ ଜାଗାକୁ ଯାଇଥିଲି, ସେ ଛୋଟ ଛୁଆ ଗୁଡ଼ା ବି 3 ବର୍ଷ ଅଙ୍ଗନବାଡ଼ି ପଳେଇ ଆସନ୍ତିନି, ତେଲୁଗୁ କହୁଥିଲେ। ତା ପ୍ୟାରେଣ୍ଟସ୍ ଯାହା କହୁଥିବେ, ଓଡ଼ିଆ କହୁଥିଲେ ଓଡ଼ିଆ କହୁଥିଲେ ଓଡ଼ିଆ।
ପାଇଁ ବସିଗଲେ।
ରହ, ତୁ କାହିଁ ବ୍ୟସ୍ତ ହଉଛୁ? ତେଣୁ ପର୍ଟିକୁଲାର କଲଚରଟା ତାଙ୍କର ଡେଭଲପ ହେଇଯାଇଥାଏ। କ'ଣ ହେଇଥାଏ? ପର୍ଟିକୁଲାର କଲଚର ସେ ଦେଇଛି, particular culture group in account, parent select certain technique. ତା ବାପା ମା ଯେମିତି ୟୁଜ୍ କରୁଥିବେ, ଯେମିତି ଡ୍ରେସ୍ କୋଡ୍ ଥିବ, ଯଦି ତା ବାପା ମା ତାକୁ ମଡର୍ଣ୍ଣାଇଜେସନ୍ ଦେଇଥିବେ ମଡର୍ଣ୍ଣ, ଯଦି ନ ପିନ୍ଧିବ ସେମିତି ସେମିତି ବୁଲିବା କଥା ବୁଲୁଥିବ। ବୁଝିହେଉଛି ନା ନାଇଁ? ଦେଖିବ, ଗୋଟେ ଗୋଟେ ଛୁଆ ତା ବାପା ମାଙ୍କର ଯେମିତିଆ ଲାଇଫ୍ ଷ୍ଟାଇଲ୍, ତାର ସେମିତିଆ ଲାଇଫ୍। ଏ ଟିକିଏ ଖାଲି ଅଛି। Maturation is necessary for children to comprehend what is expected of the and respond accordingly. କ'ଣ ଏଇଟା ଡିପେଣ୍ଡ କରେ ନା ତାଙ୍କ ତା ପରିବାରରେ, ତା ଫ୍ୟାମିଲି ଯାହା ଯେମିତି ସେଇଠି ତାର ଏନଭାରମେଣ୍ଟ ହେଇଛି, ସେ ସେମିତି ହିଁ ହବ। ତାର ବେସିକ୍ ଜିନିଷଟା ନା, ତା ବାପା ମା ଯଦି ତାକୁ ସେତିକି କେୟାର ନେଉନଥିବେ, ଦେଖିବ ଗୋଟେ ଗୋଟେ ଛୁଆ ଦେଖିବ ତମକୁ ଲାଗିବ ପୁରା ଅସନା ଫସନା ହେଇକି ଥିବ। ବାପା ମାଙ୍କର ବି ସେଇଭଳିଆ ଥିବ। Mentally retarded children are also slow in developing meaningful social relationship. ମନେ ରଖିଥା, ଯୋଉ କୁହନ୍ତିନି ନା ପିଲାଟା ବହୁତ ମ୍ୟାଚୁରେସନ୍ ହେଇଛି, ପିଲାଟା ମ୍ୟାଚୁରେସନ୍ ଡିପେଣ୍ଡ କରେ ଟୋଟାଲି କାହା ଉପରେ?
ପ୍ୟାରେଣ୍ଟସ୍।
ପ୍ୟାରେଣ୍ଟସ୍ଙ୍କ ଉପରେ। ମେଣ୍ଟାଲି ରିଟାର୍ଡ ମାନେ ଦେଖିବ ବହୁତ ପିଲା ଅଛନ୍ତି, ପଛରେ ବୁଝନ୍ତି, ପଛରେ କୁହନ୍ତି।
ଲେଟ୍ କରିକି କଥା।
ଲେଟ୍ ଟିକେ କଥା କୁହନ୍ତି, ବୁଝିପାରନ୍ତିନି। ସେମାନେ ମେଣ୍ଟାଲି ରିଟାର୍ଡ କୁହାଯାଏ। କଥାଟାକୁ ସହଜରେ ଆକ୍ସେପ୍ଟ କରି ଇଣ୍ଟରେଷ୍ଟିଂ ଟିକେ କମ୍ ଥାଏ, ତାର ଲୋ ଆବିଲିଟି ଥାଏ, ହେଲା। ତେଣୁ ଗୋଟେ ଭଲ ଷ୍ଟୁଡେଣ୍ଟ କ'ଣ କରିବ? ହଠାତ୍ କିନା ତା ରିଲେସନ୍ ଦେଖିବ, ଭଲ ପିଲାଙ୍କର ସମସ୍ତଙ୍କ ସହିତ ଭଲ ରିଲେସନ୍ ନା ତାଙ୍କର କିଛି ନଥାଏ। ମେଣ୍ଟାଲି ରିଟାର୍ଡ ତାଙ୍କର ସେ ଏକା ବସିବାକୁ ଟିକେ ଭଲ ପାଆନ୍ତି। ସୋସିଆଲି ରିଲେସନ୍ କରିବାଟା କ'ଣ ସହଜ କି? ଏଇଟା ଗୋଟେ ସ୍କିଲ୍, ଜାଣିଛ ନା ନାଇଁ? କେମିତି କାହା ସହିତ କଥା ହବ, କାହା ସହିତ କଥା ହେଲେ ତମ ଭଲ ସିଏ ଲାଗିବ ତମକୁ, ସିଏ ଭଲ କଥା ହବ, ଏଇଟା ଗୋଟେ ସ୍କିଲ୍, ଜାଣିଛ ନା ନାଇଁ? ଏଇଟା କଥା ହେବାଟା ତ ସହଜ କାମ ନୁହଁ। ସୋସାଇଟିରେ ରିଲେସନ୍ କ୍ରିଏଟ୍ କରିବା, ତମକୁ କିଏ କ'ଣ କହିବ କ'ଣ ନାହିଁ, ପୁଣି ତମ ଚାଲିବ ଏଠି ଯାତ୍ରା।
ଯଦି ଗଲେ।
ହେଲା, ତେଣୁ ଭଲସେ କଥା ହେବା ପାଇଁ ବି ଗୋଟେ ଦରକାର। ତେଣୁ ଯେଉଁମାନେ ଟିକେ କୁହନ୍ତି ନା ଭଲ ଷ୍ଟୁଡେଣ୍ଟ ଥାଆନ୍ତି, ସେମାନେ ଟିକେ ଜାଣିଥାନ୍ତି how to interact to others, କେଉଁ ୱେରେ କଥା ହେବି, କାହା ସହିତ କଥା ହେବି, କେମିତି କଥା ହେବି, ଯେମିତିକି ମୋର କ'ଣ ହେବ ତା ମୋର କାହା ସହିତ ଝଗଡ଼ା ଫଗଡ଼ା ନ ହୁଏ, ଆଡଲ୍ଟ ସହିତ କେମିତି ହେବି, ମୋ ସାଙ୍ଗ ସହିତ କେମିତି ହେବି, ପିଅର ଗ୍ରୁପ୍ ସହିତ କେମିତି ହେବି, ଯେ ଅନ୍ୟକୁ ଯେମିତି ଖରାପ ନ ଲାଗେ। Moreover, social behavior at its beginning is infancy. When the boy is near about 2 month old, he fix his eye and respond by smiling. କ'ଣ କରିବ ଯେତେବେଳେ ତମେ ଏଇଟା ଜାଣିଛ, ଇନଫାନ୍ସିରୁ ଷ୍ଟାର୍ଟ ହେଇଯାଏ। ଏବାଉଟ୍ 2 ମନ୍ଥ, ବୟଟାକୁ ଯେତେବେଳେ 2 ମନ୍ଥ ଓଲ୍ଡ ହେଇଯାଏ, ସେ କ'ଣ କରେ? ସ୍ମାଇଲିଂରେ ସିମଲିଂ ମାନେ ଆଇଟାକୁ ଯେତେବେଳେ ରେସ୍ପନ୍ସ କରେ କାହା ଥ୍ରୋରେ? ଆଖି ମିଟି ମିଟି କରୁନାହାନ୍ତି, କାହା ଥ୍ରୋରେ? ତାଙ୍କେ ଜାଣିପାରେ ସୋସିଆଲ। ଏ ବ୍ୟସ୍ତ ହୁଅନା, ଟିକେ ରୁହ ଆଉ। Following his mother, moving his eye and so on. Initially, social interaction of a baby is with the adult who look after him. This provide him feeling of security. Very soon he learned to recognize the voice of mother and ସେ କହୁଛି ଯୋଉଟାକି ଇନଫାନ୍ସିରେ ଥିଲା, ଫାଷ୍ଟ ସେ ଜାଣିପାରୁନଥିଲା ତା ମାର ଭଏସ୍ କୋଉଟା, କିନ୍ତୁ ସେ ଆସ୍ତେ ଆସ୍ତେ ତା ମାର ଭଏସ୍ଟା ଜାଣିପାରିଲା। ସେ ଜାଣିପାରିଲା ଯେ ମୋ ମାର କୋଉ ମାର ବି କୋଉ ଭଏସ୍ଟା କେମିତି। ରାଗିକି କହିଲା ବେଳେ ମା ଖାଇବାକୁ ଦବ, ମା ଯଦି ରାଗିଥିବ କେମିତି କହୁଥିବ?
ଭୋକ ଲାଗେ।
ଆଁ, ତମେ ଏଠି ବୁଝିପାରିବ ଆଜି ମା ରାଗିଛି ବୋଲି।
କୋଉ ମୁଡରେ ଅଛନ୍ତି।
କୋଉ ମୁଡରେ ଅଛି। ହଁ, ସୋସିଆଲ ବିହେଭିୟର ଜାଣିପାରୁନ? He want to remain with other people and enjoy their company. In very short space of time, little more than a year, a baby emerge as an active social being depending upon the reinforcement he has conduct of the course of interaction with other people. Of course, there are considerable variation, but greater extent social development follow the order. ମନେ ରଖିଥା ଗୋଟିଏ ଜିନିଷ, ଯେ ଜଣେ ସୋସିଆଲ ଡେଭଲପମେଣ୍ଟ କରିବା ପାଇଁ ହେଲେ ରେନଫୋର୍ସମେଣ୍ଟ, ଯଦି ତୁମେ ତାକୁ ପଜିଟିଭ୍ ରେନଫୋର୍ସମେଣ୍ଟ ଦେଉଛ, ଯେହେତୁ ତୁମେ ଇନଫାନ୍ସି ଚାଇଲ୍ଡହୁଡ଼ରେ, ସିଏ ଭଲ ବ୍ୟବହାର କରିବ। ଯଦି ସିଏ କହୁଥିବ, ମା ଆଜି ଏଇଟା କରିକି ଆସିଲି, ମା ତାକୁ ବହେ ଗାଳି କରୁଥିବ, ତାହେଲେ ତାର ପଜିଟିଭ୍ ଆସିବ କି? ବିହେଭିଅର ଗୁଡ଼ା ନେଗେଟିଭ୍ ହେଇଯିବ ନା। ମୁଁ ନେକ୍ସଟ କ୍ଲାସ୍ରେ ଆଉ ଟିକେ କହିଦେବା, ବନ୍ଦ କରିଦେବା। ଯାଅ ତମେ।